ଧନ୍ୟବାଦ କରୁଛି। ନୂତନ ନିୟମ ମାଥିଉ 4 ଅଧ୍ୟାୟ ଦ୍ୱିତୀୟ ଭାଗ ପ୍ରଭୁ ଯୋଉଟା ପଢା ହେଇଛି, ବାକ୍ୟକୁ ତୁମେ ଆଶୀର୍ବାଦ କର ବାପା। ବାକ୍ୟରେ ବହୁତ ବିଷୟ ପ୍ରଭୁ ବୁଝିବା ପାଇଁ ଅଛି। ପବିତ୍ର ଆତ୍ମା, ଏ ବାକ୍ୟକୁ ତୁମେ ଜ୍ଞାନର ଭଣ୍ଡାର ପ୍ରଭୁ, ଜ୍ଞାନକୁ ପ୍ରଭୁ ଲୁଚେଇକି ରଖିଛ ପ୍ରଭୁ। ଏ ବାକ୍ୟ ଦ୍ୱାରା ସାରା ସୃଷ୍ଟି ହେଇଛି ବାପା। ଆମ ଜୀବନକୁ ବି ପ୍ରଭୁ, ଖାଲିରେ ଥିଲା ଜୀବନକୁ ତୁମେ ସୃଷ୍ଟି କରୁଛ ବାକ୍ୟ ଦ୍ୱାରା, ସେଥିପାଇଁ ତୁମକୁ ଧନ୍ୟବାଦ। ଆହୁରି ଏ ବାକ୍ୟକୁ ଆମେ ବୁଝିପାରିବୁ, ଯେପରି ଆମେ ଜୀବନକୁ ସଜାଡ଼ି ପାରିବୁ। ଆହୁରି ପ୍ରଭୁ, ତୁମ ଆଗମନ ପାଇଁ ପ୍ରସ୍ତୁତ ହେଇକି ତୁମ ସାମ୍ନାରେ ପ୍ରଭୁ ନିର୍ଦ୍ଦୋଷ ନିଷ୍କଳଙ୍କ ହେଇକି ଠିଆ ହେଇପାରିବ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଠି ଆମେ ଦେଖୁଛୁ 4ର 1ରୁ 11 ପର୍ଯ୍ୟନ୍ତ ସେଇଟା ଯୀଶୁଙ୍କୁ ପରୀକ୍ଷା ବିଷୟରେ ହେଲା। ଏବେ 12 ଟୁ ଯୀଶୁଙ୍କ ସୁସମାଚାର କାର୍ଯ୍ୟ କେମିତି ଷ୍ଟାର୍ଟ କଲେ, ହଁ, କେତେ କେମିତି ଆଙ୍କ ସୁସମାଚାର କାର୍ଯ୍ୟ ହେଲା। ପରେ ଯୋହନ ଧରା ପଡ଼ିଲାନି, ଯୋହନଙ୍କ ଦ୍ଵାରା ବାପ୍ତିସ୍ମ ନେଇଛନ୍ତି ଯୀଶୁ। ଯୋହନ ଧରା ପଡ଼ିଗଲା ବେଳେ ଯୋହନଙ୍କୁ ଧରିଦେଲେ, ଜେଲରେ ପକେଇଦେଲେ। ସେଇଟା ଶୁଣିକି ଯୀଶୁ କଣ କଲେ? ସେଇଠୁ ଅନ୍ତର ଗାଲିଲି ଜାଗାକୁ ପଳେଇଲେ। ଏସବୁ ଗାଲିଲି, ନାଜରେତ, ଏ ସବୁ ଜେରୁସାଲେମ ସେ ଅଞ୍ଚଳ, ସେ ଗୋଟେ ସବୁ ପାଖାପାଖି ବି ଆଜି ଏମିତି ରହୁଛୁ। ଦାମନଯୋଡ଼ି, ସିମିଳିଗୁଡା, ସୁନାବେଡ଼ା ପାଖାପାଖି, କୋରାପୁଟ ଡିଷ୍ଟ୍ରିକ୍ଟ ଏକା ସବୁ ସେମିତି ପାଖାପାଖି ଜାଗାରେ। କେବେ ଯୋହନ ଧରା ପଡ଼ିଗଲାନି, ଯୀଶୁ ଜାଣିଲେ, ସେବେ ତାଙ୍କେ ଗାଲିଲି ଜାଗାକୁ ଗଲେ। ଆଉ ସେ ନଜରେତ ପରିତ୍ୟାଗ କରି କଣ ସବୁଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କପର୍ଣ୍ଣେହୁମକୁ ଯାଇ ସେଠାରେ ବାସ କଲେ। ସେ ଜାଗାରେ କଣ ସବୁଲୁନ ଓ ନଫତାଲି, ସେଠି ସମୁଦ୍ର କୂଳରେ ବିଚ୍ ପାଖରେ ଯାଇକି ପ୍ରଭୁ ଯୀଶୁ ବାସ କଲେ। ଆଉ ତାଙ୍କ ସୁସମାଚାର କାର୍ଯ୍ୟ ଷ୍ଟାର୍ଟ କରିଛନ୍ତି ସେ ସମୁଦ୍ର କୂଳରୁ, ବିଚରୁ ଏକା ଷ୍ଟାର୍ଟ କରିଛନ୍ତି। ଆଉ କୋଉମାନଙ୍କୁ ଫାର୍ଷ୍ଟ ଡାକିଛନ୍ତି? ମାଛୁଆରୀ ମାନଙ୍କୁ, ମାଛ ଧରିବା ଲୋକଙ୍କୁ ଫାର୍ଷ୍ଟ ପ୍ରଭୁ ଡାକିଲେ। ହଁ, ଆମେ କାହାକୁ କଣ କହିବାର ଅଛି, ନହେଲେ କାହାର ସାଙ୍ଗ ହେବାର ଅଛି, କଣ ଦେଖିବୁ? ଭଲ ଭଲ ଜ୍ଞାନୀ ଲୋକ, ବଢିଆ ଲୋକଙ୍କୁ ଦେଖିକି ଆମେ ସାଙ୍ଗ କରିବୁ। ଫାର୍ଷ୍ଟ ଖୋଜିବୁ ଭଲ ଭଲ ପଇସା ବାଲା, ବେଶୀ ଧନୀ ବାଲା, ହଁ, ବେଶୀ ସୁନ୍ଦର ଥିବାର ଅଛି। ଏ ସବୁକୁ ଦେଖିକି ଫ୍ରେଣ୍ଡସିପ କରିବା ପାଇଁ ପ୍ରାୟ ସମସ୍ତେ ସବୁ ଖୋଜନ୍ତି। ମାତ୍ର ଯୀଶୁ ବାପା କଣ କଲେ? ସ୍ୱର୍ଗର ପରମେଶ୍ୱର, ପୃଥିବୀର ପରମେଶ୍ୱର, ହଁ, ସାରା ସୃଷ୍ଟିର ମାଲିକ, ଏ ପୃଥିବୀକୁ ଆସିଲା ସମୟରେ ଫାର୍ଷ୍ଟ ତାଙ୍କ ସେବା କାର୍ଯ୍ୟ ଷ୍ଟାର୍ଟ କରିବା ସମୟରେ ବେଳେ 40 ଦିନ ରାତ୍ରି ଉପବାସ ରହିକି ଆସିଲେ। ତାପରେ ଶୈତାନ ସହିତ ପରୀକ୍ଷିତ ହେଲେ ସେ, ତାପରେ ଆସିଲେ। ଫାର୍ଷ୍ଟ କୋଉଠି ଷ୍ଟାର୍ଟ କଲେ? ମାଛୁଆରୀ ମାନଙ୍କ ସହିତ। କାହାକୁ ଡ୍ରେସ ପିନ୍ଧିବା ପାଇଁ ବି ଜାଣିନାହାନ୍ତି। ମାଛ ଧରିବା ଲୋକମାନେ କେମିତି ଡ୍ରେସ ପିନ୍ଧନ୍ତି ଆମେ ପ୍ରାୟ ଜାଣିଛୁ ନା? ଖାଲି ଗୋଟେ ପ୍ୟାଣ୍ଟ, ଇନର ପ୍ୟାଣ୍ଟ, ଆଉ କିଛି ନାହିଁ। ତାଙ୍କର ଦେହ ଉପରେ ଡ୍ରେସ ବି ନଥିବ। ପ୍ଲସ୍ ତାଙ୍କର ଖାଇବା ଷ୍ଟାଇଲ ବି ଏତେ ଜାଣିନଥିବେ। ପାଠ ସାଠ ନାହିଁ, ଏତେ ଜ୍ଞାନ ନାହିଁ, ଏତେ ଧନ ନାହିଁ। ହଁ, ଖାଲି ଦିନ ରାତି ତାଙ୍କର କଣ ସେ ସମୁଦ୍ର ପାଖରେ ରହିବାର, ସମୁଦ୍ର ଭିତରକୁ ଯାଇକି ମାଛ ଧରିକି ଆସିବାର, ଏଇଠି ସମୁଦ୍ର କୂଳରେ ତାଙ୍କେ ଟେଣ୍ଟ ବାନ୍ଧିକି ରହିଥିବାର, ଘର ବି ଏତେ ନଥିବ। ହଁ, ଏମିତିଆ ଜାଗାକୁ ଫାର୍ଷ୍ଟ ପ୍ରଭୁ ଯାଇକି ସେବା କାର୍ଯ୍ୟ ତାଙ୍କର ଷ୍ଟାର୍ଟ କଲେ, ସୁସମାଚାର କାର୍ଯ୍ୟ ଷ୍ଟାର୍ଟ କଲେ। ଫାର୍ଷ୍ଟ କାହାକୁ ଡାକିଲେ? ସିମୋନ ପିତରଙ୍କ। 18 ପଦରେ ଅଛି ନା ସିମୋନ? ହଁ, ସେଠି ଯାଇକି ସେ ଅଞ୍ଚଳରେ ସେଇଠି ରହିଲେ, କପର୍ଣ୍ଣିୟମ ସେ ବାସ କଲେ, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ଵାରା 700 ବର୍ଷ ପୂର୍ବେ, ଯୀଶୁଙ୍କ 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ଥିଲେ, ତାଙ୍କର ଦ୍ଵାରା ଲେଖା ହେଇଛି। ସେ ବାକ୍ୟ ସଫଳ ହେଲା। କେମିତି? ସବୁଲୁନ ଦେଶ ଓ ନଫତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତି ମାନଙ୍କ ଗାଲିଲି।
ସେ ଜାଗାରେ ବିଜାତି ମାନେ ଥିଲେ। ସେ ଏ ସମୁଦ୍ରର ଅପର ଏପଟେ ସାଇଡରେ ପ୍ରଭୁ ଜେରୁସାଲେମ, ନଜରେତ ଏସବୁ, ସେପଟେ ସାଇଡରେ ବିଜାତି ମାନଙ୍କ ସ୍ଥାନକୁ ଯାଇକି ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ପ୍ରଭୁ ଯାଇକି ଫାର୍ଷ୍ଟ ବିଜାତି ମାନଙ୍କ ପାଖରେ ସେବା କାର୍ଯ୍ୟ ଷ୍ଟାର୍ଟ କଲେ। ଯିଶାଇୟ ଭବିଷ୍ୟତ ବକ୍ତା ଯୀଶୁଙ୍କ 700 ବର୍ଷ ପୂର୍ବେ ତାଙ୍କର ଦ୍ୱାରା ବାକ୍ୟ ଲିଖିତ ହେଇଛି, ନଫତାଲି, ସିବୁଲୁନ ଏ ପ୍ରାନ୍ତରରେ ଅନ୍ଧକାରରେ ବାସ କରିଥିବା ଲୋକଙ୍କୁ, ମୃତ୍ୟୁରେ ରାସ୍ତାରେ ଥିବା ଲୋକଙ୍କୁ ଆଲୋକ ଉଦିତ ହେବ ବୋଲି ସେଠି ଲେଖା ହେଇଛି। ସେମ୍ ପ୍ରଭୁ ଆସିଲା ପରେ ଫାର୍ଷ୍ଟ ତାଙ୍କର ସେବା କାର୍ଯ୍ୟ ସେ ଜାଗାକୁ ଯାଇକି କେମିତି ଯୀଶୁଙ୍କ ବିଷୟ ଲେଖା ହେଇଛି, ସେମିତି ସେଇଟା ସଫଳୀକୃତ ହେଲା। ହେଲେ ସେ ଜାଗାକୁ ଯାଇକି କଣ ପ୍ରଚାର କଲେ ଯୀଶୁ? ଯୋହନ କଣ ପ୍ରଚାର କଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେମ୍ ସେ ସୁସମାଚାର ଏକା, ମନକୁ ପରିବର୍ତ୍ତନ କର, କାହିଁକି ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଯାଇଛି, ପାଖକୁ ଆସିଯାଇଛି। କୋଉଠିରୁ ମନ ପରିବର୍ତ୍ତନ କରିବାର ଅଛି? ପାପରୁ ମନକୁ ଫେରିକି ପରମେଶ୍ୱରଙ୍କ ପାଖକୁ ମନକୁ ଆମେ ଫେରେଇବାର ଅଛି। ଅନ୍ଧକାରରେ ରହିଛନ୍ତି, ମୃତ୍ୟୁ ଅବସ୍ଥାରେ ରହିଛନ୍ତି ଲୋକମାନେ, ତାଙ୍କୁ କିଛି ଜାଣି ନାହାନ୍ତି, ପରମେଶ୍ୱରଙ୍କ ବିଷୟ ଜାଣି ନାହାନ୍ତି, ପାପ ବିଷୟ ଜାଣି ନାହାନ୍ତି, ସେଥିପାଇଁ ତାଙ୍କୁ ସୁସମାଚାର ଦିଆହଉଛି। ଆମେ କଣ ସୁସମାଚାର କହିବାର ନାହିଁ? ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ଏକା ଯାଇକି ବହୁତ ଲୋକ ସେବା କାର୍ଯ୍ୟ କରନ୍ତି ଚର୍ଚେସରେ। ଚର୍ଚ୍ଚ ଭିତରେ ପ୍ରଚାର କରିବା ଇଜି, କାହିଁକି ଚର୍ଚ୍ଚ ଭିତରେ ପ୍ରଭୁଙ୍କ ପିଲାମାନେ ଏକା ଥିବେ ନା। କୋଉ ଚର୍ଚ୍ଚରେ କଣ ଗୋଟେ ଦିଟା ବିଜାତି ମାନେ ଥିବେ, ନହେଲେ ପ୍ରଭୁଙ୍କ ପିଲାମାନେ ଏକା। ହଁ, ଚର୍ଚ୍ଚ ଯାଇକି ବୁଲିକି ମୁଁ ସେବା କାର୍ଯ୍ୟ କରିଛି ପ୍ରଭୁଙ୍କ ପାଇଁ। ଫାର୍ଷ୍ଟ ହଉଛି ବିଜାତି ମାନେ ଯୋଉ ପାପରେ ଅଛନ୍ତି, ବନ୍ଧନ ହେଇକି ଅନ୍ଧକାରରେ ବାସ କରୁଛନ୍ତି, ପରମେଶ୍ୱରଙ୍କ ବିଷୟରେ ଜାଣିନାହାନ୍ତି, ତାଙ୍କର ଅବସ୍ଥା କଣ? ସିଧା ନରକ, ମୃତ୍ୟୁ ଅବସ୍ଥାରେ ଥିବା ଲୋକଙ୍କ ପାଖକୁ ଆମେ ଯାଇକି ସୁସମାଚାର କହିବାର ଅଛି, ପାପରେ ମନ ଫେରିବାର ଅଛି। ବହୁତ ଲୋକ ପାପରେ ଜୀବନ କାଟୁଛନ୍ତି, ଜାଣିନାହାନ୍ତି ପାପରେ ଅଛନ୍ତି ବୋଲି, ନିୟମ ବନ୍ଧନରେ ବି ରହିଛନ୍ତି। ସେ ପୁରାତନ ବନ୍ଧନରେ, ରୀତି ରିବାଜ ଏସବୁରୁ ମନ ଫେରିକି ଆସିବାର ଅଛି ପରମେଶ୍ୱରଙ୍କ ପାଖକୁ, ପରମେଶ୍ୱରଙ୍କ ଇଚ୍ଛା ଜାଣିକି ଜୀବନ କାଟିବାର ଅଛି। ଫାର୍ଷ୍ଟ ଯୀଶୁ ଯାଇକି ତାଙ୍କୁ କହିଲେ, ମନ ପରିବର୍ତ୍ତନ କର, କାହିଁକି ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଯାଇଛି। କୋଉ ସମୟରେ ବି ପରମେଶ୍ୱରଙ୍କ ଦୃଷ୍ଟି ପୃଥିବୀ ଉପରେ ଆସିବ, କ୍ରୋଧ ଆସିଲା ପୂର୍ବରୁ ଏକା ମନକୁ ଫେରେଇବାର ଅଛି। ହେଲେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଲା ପରି ନଫତାଲି ସବୁଲୁନ ପ୍ରାନ୍ତରରେ ପ୍ରଭୁଙ୍କର ଅନୁଗ୍ରହ ଆସିଛି। ଗାଲିଲି ଏପଟେ ସମୁଦ୍ର କୂଳରେ ଏପଟେ ସାଇଡରେ ସେଇଠି, ଆଉ ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ, ସେଇଠି ଭ୍ରମଣ କରୁଥିବା ସମୟରେ, ଏପଟ ସେପଟ ବୁଲିଲା ସମୟରେ ସିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଅନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଫାର୍ଷ୍ଟ କାହାକୁ ଡାକିଛନ୍ତି? ସିମୋନ ପିତର। କାହାକୁ ତାକୁ ପିଟର ବୋଲି ନାଁ ଦିଆହେଇଛି, ତାର ଭାଇ ଅନ୍ଦ୍ରିୟାକୁ। ଦି ଜଣ ମିଶିକି ସମୁଦ୍ରରେ ଜାଲ ପକେଇକି ଜାଲ ଟାଣୁଥିଲେ। ସେ ଟାଇମରେ ପ୍ରଭୁ ଦେଖିକି ତାଙ୍କୁ ଡାକିଛନ୍ତି। ଡାକି କଣ କହିଲେ? ଆସ, ମନୁଷ୍ୟମାନଙ୍କୁ ଧରିବା ମୁଁ ଶିଖାଇବି। ତୁମେ ମାଛକୁ ଧରିବା ବହୁତ ବଢିଆ ତୁମେ ଶିଖିଛ, ମାତ୍ର ମନୁଷ୍ୟମାନଙ୍କୁ ଧରିବା ମୁଁ ଶିଖେଇବି ତୁମକୁ। ହଁ, ପ୍ରଭୁ ଯୀଶୁ ଶିଖାନ୍ତି ମନୁଷ୍ୟମାନଙ୍କୁ ଧରିବା କେମିତି। ପ୍ରଭୁ ଯୀଶୁ ଶିଖାନ୍ତି ମାଛକୁ ଧରିବା। ତାଙ୍କେ ମାଛକୁ ଆମେ ବି ଧରିପାରିବୁ ନା? ଆମେ ଧରିପାରିବୁ କି ନା? କିଏ କିଏ ସେଇଟା ବି ପ୍ରାକ୍ଟିସ ଗୋଟେ ଅଛି।
ତାକୁ ବି କୋଉ ଷ୍ଟାଇଲରେ ପକେଇବାର ଅଛି ଜାଲ, କୋଉ ଜାଗାକୁ ଯାଇକି ଧରିବାର ଅଛି। ମାଛୁଆରି ପାଖକୁ ଆମେ ଗଲେ ତାଙ୍କେ ଆମକୁ ଶିଖେଇବେ। ତାଙ୍କେ ବି ସାନ ପିଲାଠୁ ସେ ଟ୍ରେନିଂ ପାଇଛନ୍ତି ନା, ନହେଲେ ତାଙ୍କେ ଏତେ ବଢିଆ କରିପାରିବେ କି? ସମୁଦ୍ରରେ ଭିତରକୁ ଯାଇକି ଆମେ ସମୁଦ୍ର କୂଳରେ ଏକା ଠିଆ ହେବା ଡରି ଯାଉଛୁ। ବିଚରେ ଯଦି ଠିଆ ହେଲେ ବହୁତ ଖୁସି ଲାଗେ। ପାଣି ଯଦି ତରଙ୍ଗ ଏମିତି ଏମିତି ସ୍ପିଡ ଆସିବ, ଡରି ଡରିକି ଟିକେ ପଛକୁ ପଳେଇବେ। କାହିଁକି ଆଣ୍ଠୁ ପର୍ଯ୍ୟନ୍ତ କେବେ ପାଣି ଆସିଗଲେ ଟିକେ ଡର ଲାଗିବ। ହଁ, ହେଲେ ଏ ମାଛୁଆରୀ ମାନେ ସମୁଦ୍ରରେ ମଧ୍ୟ ସ୍ଥାନକୁ ଯାଇକି ବି ଧରନ୍ତି ମାଛ। ବୋଇଲେ ତାଙ୍କେ କେତେ ପ୍ରାକ୍ଟିସ କରିଥିବେ ନା, ସାନ ପିଲାଠୁ ସେ ପ୍ରାକ୍ଟିସରେ ବଢି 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 ଆସିଛନ୍ତି। ସେଥିପାଇଁ ପ୍ରଭୁ କହିଲେ କି ତୁମେ ବଢିଆ ମାଛ ଧରିଛ, ଜାଣିଛ, ମୋ ପାଖକୁ ଆସ, ମୁଁ ଡାକୁଛି, ମନୁଷ୍ୟମାନଙ୍କୁ ଧରିବା ମୁଁ ତୁମକୁ ଶିଖାଇବି। ପ୍ରଭୁଙ୍କ ପାଖରେ ମନୁଷ୍ୟମାନଙ୍କୁ କେମିତି ଆମେ ଧରିବା, କେମିତି ଆମେ ମନୁଷ୍ୟମାନଙ୍କୁ ଧରିବା, ପ୍ରଭୁଙ୍କ ପାଖକୁ ଆଣିବା। ମାଛକୁ ଧରିକି ଆଣିକି କ୍ଲିନ କରିକି ମାର୍କେଟରେ ଯାଇକି ବିକ୍ରି କରୁଛନ୍ତି, ହେଲେ ମନୁଷ୍ୟମାନଙ୍କୁ ଧରିକି ଆଣିକି ପ୍ରଭୁଙ୍କ ପାଖରେ ଥୋଇବାର ଅଛି। ଏଇଟା ପ୍ରଭୁ ଯୀଶୁ ଶିଖାଇବେ ଆମକୁ ବି, ତାଙ୍କୁ ଏକା ନାହିଁ, ଆମକୁ ବି ପ୍ରଭୁ କହୁଛନ୍ତି ମୋ ପାଖକୁ ଆସ, ଶିଖ, ମନୁଷ୍ୟମାନେ କେମିତି ଧରିବା ମୁଁ ଶିଖାଇବି। ଆମେ ଏ ସୁସମାଚାର କହିବା ପାଇଁ କେତେ ଜଣଙ୍କୁ ଇଚ୍ଛା। ଫାର୍ଷ୍ଟ ହଉଛି ଆମେ ମନ ପରିବର୍ତ୍ତନ କରିବାର ଅଛି। ଫାର୍ଷ୍ଟ ହଉଛି ମନ ପରିବର୍ତ୍ତନ ଉତ୍ତମ ଫଳ ଉତ୍ପନ୍ନ କରିବାର ଅଛି। ତାପରେ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ ସୁସମାଚାର କହିବାର ଅଛି। ଯଦି ଆମ ଜୀବନରେ ପାପ ମନ ପରିବର୍ତ୍ତନ କରିନଥିବୁ, ନ କରିକି ଆମେ ଅନ୍ୟମାନଙ୍କ ପାଖକୁ ଯାଇକି କହିଲେ ସେଇଟା ସଫଳୀକୃତ ହବ ନାହିଁ। ଫାର୍ଷ୍ଟ ଆମ ଜୀବନଟା, ଆମ ଘରଠୁ ସୁସମାଚାର ଷ୍ଟାର୍ଟ ହେବାର ଅଛି। ଫାର୍ଷ୍ଟ ଆମେ ମନ ପରିବର୍ତ୍ତନ କରିବାର ଅଛି, ଆମର ସାକ୍ଷ୍ୟ ପ୍ରଭୁଙ୍କ ପାଖରେ, ଘର ପାଖରେ ଠିକ ଥିବାର ଅଛି। ତାପରେ ଲୋକମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିବାର ଅଛି। ଏଇଟା ସିଷ୍ଟମେଟିକ। ଯଦି ଆମେ ମନ ପରିବର୍ତ୍ତନ କରିନଥିବୁ, ଅନ୍ୟମାନଙ୍କୁ କେମିତି ଆଣିବୁ? ଅନ୍ୟମାନଙ୍କୁ ସୁସମାଚାର କହିବୁ, କୋଉ ସୁସମାଚାର କହିବୁ? ଆଉ ଯଦି ମନ ପରିବର୍ତ୍ତନ କରିଛୁ, ଆମର ସାକ୍ଷ୍ୟ ଠିକ ନାହିଁ, ମନ ପରିବର୍ତ୍ତନ ଉତ୍ତମ ଫଳ ଆମେ ଉତ୍ପନ୍ନ କରିନୁ, ଘରେ ଏକା ଆମର ସାକ୍ଷ୍ୟ ଠିକ ନାହିଁ, ଘର ଲୋକମାନେ ଏକା ଆମର କଥାକୁ ବିଶ୍ୱାସ କରିବେ ନାହିଁ, ଆଉ କୋଉ ଲୋକମାନେ ଆମେ ଯାଇକି କହିଲେ ବିଶ୍ୱାସ କରିବେ? କୋଉ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିବେ? ପ୍ରଭୁଙ୍କ କାର୍ଯ୍ୟ ହବ। ସେଥିପାଇଁ 3ରେ 3 ଅଧ୍ୟାୟ ଆମେ ପଢିଥିଲେ, ଯୋହନ କହିଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। 8 ପଦରେ କହିଛନ୍ତି, 7 ପଦରେ ମନ ପରିବର୍ତ୍ତନ ଉତ୍ତମ ଫଳ ଉତ୍ପନ୍ନ କର। ଆଉ ପ୍ରେରିତ 1:8ରେ ଲେଖା ହେଇଛି, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ଶକ୍ତି ପ୍ରାପ୍ତ ହବ, ଯିହୁଦା, ଶମରିୟା, ଜେରୁସାଲେମ ଅଞ୍ଚଳ ସବୁ ଭୂଦିଗନ୍ତ ପର୍ଯ୍ୟନ୍ତ ତୁମେ ସାକ୍ଷ୍ୟ ହବ। ଘରଠୁ ଏକ ତୁମର ସାକ୍ଷ୍ୟ ଷ୍ଟାର୍ଟ ହବ। ଯଦି ଘର ଲୋକମାନେ ତୁମର ମନ ପରିବର୍ତ୍ତନକୁ, ତୁମର ମନ ପରିବର୍ତ୍ତନ ତୁମ ଫଳ ଦେଖିବେ ନାହିଁ, ତାପରେ କଣ ଲାଭ ହବ? ପ୍ରତିମା ଦିଦି ଗୋଟେ ବିଷୟ ଅନଲାଇନରେ କହିଛନ୍ତି, ଅଫଲାଇନରେ କହିଥିଲେ, ଆମର ଶୁକ୍ରବାର ପ୍ରାର୍ଥନା ହଉଛି ନା, କହିଲେ କି ସେଇଠି ତାଙ୍କ ଗାଁକୁ ଯାଇଥିଲେ ଏବେ ଖ୍ରୀଷ୍ଟମାସ ସମୟରେ। ସେଇଠି ଏବେ ଘର ଲୋକମାନେ ଏକା ବିଶ୍ୱାସ କରିପାରୁନାହାନ୍ତି, ଏତେ ଚେଞ୍ଜ ତ କଥାବାର୍ତ୍ତାରେ, ତୋର ସବୁ ବିଷୟରେ ଆମେ ଯେତେ ଚେଞ୍ଜ ଦେଖୁଛୁ, ବହୁତ ବିଷୟରେ ତୋର ଚେଞ୍ଜେସ୍ ଆସିଯାଇଛି। ନମ୍ରତା ଦେଖିବେ, ପ୍ରେମଟା ଦେଖିବେ। ଆମର ଏବେ ଆମ ଚେଞ୍ଜେସ୍ ଆମେ ଜାଣିପାରିବାନି, ଆମ ପାଖରେ ଥିବା ଲୋକମାନେ ଆମ ଭିତରେ ଚେଞ୍ଜ ଦେଖିବେ। ଆମେ କେବେ ମନ ପରିବର୍ତ୍ତନ କରିଛୁ ସତ୍ୟ କି, ସେଇଟା ଆମେ ଜାଣିପାରିବାନି। ଆମ ପାଖରେ ଥିବା ଲୋକମାନେ ଆମକୁ ସାକ୍ଷ୍ୟ ଦେବେ, ଆମ ରିଲେଟିଭସ୍ ଆମ ସାକ୍ଷ୍ୟ ଦେବେ, ଆମ ଘର ଲୋକମାନେ ଆମକୁ ସାକ୍ଷ୍ୟ ଦେବେ। ସେଇଟା ହଉଛି ରିଅଲ ମନ ପରିବର୍ତ୍ତନ। ଠକ ମନ ପରିବର୍ତ୍ତନ କଣ? ଆମେ ନିଜେ ନିଜେ ମନ ପରିବର୍ତ୍ତନ କଲା ପରେ ଥିବୁ, ମାତ୍ର ଠକିକା ଜୀବନ, ସେଇଟା ରିଅଲ ମନ ପରିବର୍ତ୍ତନ ନାହିଁ। ଯେ ଲୋକମାନେ ସେଇଟା ବି ଜାଣିଦେବେ। ସେମିତି ନାହିଁ ରିଅଲ ମନ ପରିବର୍ତ୍ତନ। ଲୋକମାନେ କେତେ ବର୍ଷଠୁ ଆମକୁ ଦେଖୁଥିବେ, ସେ ଲୋକମାନେ ଭାବିବେ, ଏ ଏକା କି ଆଗେ ଏମିତି ରାଗି ଯାଉଥିଲା ସାଙ୍ଗେ ସାଙ୍ଗେ, ଏବେ କଣ କଥାକୁ କେତେ ବଢିଆ ପ୍ରେମରେ ବୁଝାଉଛି। ଆଗେ ଗିଜି ଗିଜି ହଉଥିଲା, ଏବେ କଣ ବିରକ୍ତ ନ ହେଇକି କେତେ ବଢିଆ କହୁଛି। ହଁ ଦିଦି।
ହଁ, ପାୟଲ ଆଡ୍ କରିଦେଇଛି। ହଁ, ପାୟଲ କୁସୁମ ଦିଦି ଆସ। ଓକେ, ପ୍ଲିଜ ପ୍ଲିଜ। ହଁ, ଏଇ ଆମର ଚେଞ୍ଜେସ୍, ଆମର ମନ ପରିବର୍ତ୍ତନ ପାଖରେ ଥିବା ଲୋକମାନେ ଏକା ଦେଖିବେ, ଆଉ ସେ ଲୋକମାନେ ଏକା ଆମକୁ ସାକ୍ଷ୍ୟ ଦେବେ, ଘର ଲୋକମାନେ ଏକା। ସତରେ କେବେ ପ୍ରଭୁ ଯୀଶୁ ଛୁଇଁ ଦିଅନ୍ତି, ଆମର ମନକୁ ପରିବର୍ତ୍ତନ ହେଇଯିବ। ଆମେ ସେ ପାପ, ରାଗ, ଲୋଭ, ହିଂସା, ଦ୍ୱେଷ ଏସବୁରେ ଆମେ କେମିତି ଚେଞ୍ଜ ହେଇଯିବ ନା ଜଣା ନାହିଁ। ଏସବୁ ପାପ ବିଷୟ ନା, ଏସବୁରେ ଆମର ମନକୁ ଚେଞ୍ଜ କରିବାର ଅଛି ନା। ଆମେ ଏଇ ଭାବିଲେ ହବନି, ପ୍ରଭୁ ଏକା ସେଇଟା କରନ୍ତି। ଫାର୍ଷ୍ଟ ଆମର ମନ ପରିବର୍ତ୍ତନ ବିଷୟ ପ୍ରଭୁ ଦେଖନ୍ତି, ଆମେ ବି ସେଇଟା ଇଚ୍ଛା କରିବାର ଅଛି। ଯୋଉ ଯୋଉ ଅପବିତ୍ର ବିଷୟ ଆମ ଭିତରେ ଥିଲା, ଯୋଉ ଯୋଉ ପାପ ଥିଲା, ସେଇଟା ଆମ ମନ ପରିବର୍ତ୍ତନ କରିକି ଅନ୍ଧକାର ବିଷୟ ଥିଲା, ସେଟା ଆଲୋକ ମଧ୍ୟକୁ ଆମେ ଆସିବାର ଅଛି। ହେଲେ ଯୀଶୁ ଫାର୍ଷ୍ଟ ଯାଇକି ପିତରଙ୍କୁ, ସିମନ ପିତର ଆଉ ଅନ୍ଦ୍ରିୟାଙ୍କୁ ଡାକିଲେ। ସେମାନେ କଣ କରୁଥିଲେ? ଜାଲ ପକେଇକି ମାଛ ଧରୁଥିଲେ ସମୁଦ୍ର କୂଳରେ ଠିଆ ହେଇକି। ତାଙ୍କୁ କହିଲେ, ଆସ, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରିବା ଶିଖାଇବି। ପ୍ରଭୁ ଆଜି ବି ଆମକୁ ବି ଡାକୁଛନ୍ତି, ମନୁଷ୍ୟମାନଙ୍କୁ ଧରିବା ମୁଁ ଶିଖାଇବି। କୋଉ ଲୋକଙ୍କୁ ମନୁଷ୍ୟମାନଙ୍କୁ ଧରିବା ଶିଖାଇବେ? ଫାର୍ଷ୍ଟ ଆମେ ମନ ପରିବର୍ତ୍ତନ ହେବାର ଅଛି, ମନ ପରିବର୍ତ୍ତନ ଉତ୍ତମ ଫଳ ଉତ୍ପନ୍ନ କରିବାର ଅଛି। ତାପରେ ମନୁଷ୍ୟମାନଙ୍କୁ, ଅନ୍ୟ ଲୋକଙ୍କୁ ସୁସମାଚାର କହିବାର ଅଛି, ପ୍ରଭୁଙ୍କ ଆଡ଼କୁ ଆଣିବାର ଅଛି। ସେବେ ସେଟା ସକ୍ସେସ ହବ। ଯଦି ଆମେ ନିଜେ ସେମିତି ପାଳନ ନ କରିକି ଅନ୍ୟକୁ କେତେ ଜଣଙ୍କୁ କଣ କହିଲେ ବି ସକ୍ସେସ ହବ ନାହିଁ। ଆମେ ମନ ପରିବର୍ତ୍ତନ କାହାକୁ କରିପାରିବାନି। ଆମେ କହିବା ସୁସମାଚାର କାର୍ଯ୍ୟ, ମାତ୍ର ପ୍ରଭୁ ମନ ପରିବର୍ତ୍ତନ କରିବେ। ମାତ୍ର ସେଟା ସକ୍ସେସ କେମିତି ଆସିବ? ଆମେ ଯଦି ସେମିତି ପାଳନ କରିଥିବୁ, ସେମିତି ପରିବର୍ତ୍ତନ ହେଇଥିବୁ, ସେବେ ଆମେ ଅନ୍ୟ ପାଖରେ ସାକ୍ଷ୍ୟ ହେଇକି ଠିଆ ହେଇପାରିବୁ। ଅନ୍ୟକୁ ପ୍ରଭୁଙ୍କ ବିଷୟରେ କହିଲା ସମୟରେ ସେଠି ପ୍ରଭୁଙ୍କର ସକ୍ସେସ ଆସିବ। ବହୁତ ଲୋକ ସୁସମାଚାର କୁହନ୍ତି ବହୁତ, ମାତ୍ର କାହା ଜୀବନରେ ସକ୍ସେସ ଦେଖିପାରିବେ ନାହିଁ। ଆଉ କେତେ ଜଣଙ୍କ ଆମ ପାଖାପାଖି ଲୋକମାନଙ୍କ ସକ୍ସେସ ଆମେ ଦେଖୁଛୁ, କେତେ ଜଣ ବାହାରେ ଯାଇକି ଆମେ ସୁସମାଚାର କହିବା, କେତେ ଜଣ ପରିବର୍ତ୍ତନ ହଉଛନ୍ତି ନା। ସେଟା ଆମର ଜୀବନ ଯଦି ଠିକ ଥିବ, ଆମେ ଯଦି ସେ ଯୋଉ ବାକ୍ୟ କହୁଛୁ, ଯୋଉଟା କହୁଛୁ ସେ ଠିକ ଅଛି, ଆମେ ପାଳନ କରୁଛୁ, ସେବେ ସେଇଟା ଆମ କହିବା ଦ୍ଵାରା ଅନ୍ୟ ପାଖରେ ସେଟା ସକ୍ସେସ ହବ। ସେଥିପାଇଁ ଏ 4 ଅଧ୍ୟାୟରେ ମୁଁ କହିଥିଲି ନା, ବାକ୍ୟକୁ ଶୈତାନ ବି ବଢିଆ ଜାଣିଛି, ମାତ୍ର ବାକ୍ୟାନୁସାରେ ଜୀବନ କାଟିବା ପାଇଁ ଶୈତାନକୁ ଇଚ୍ଛା ନାହିଁ। ଏ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଛି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ତାକୁ ଇଚ୍ଛା ନାହିଁ, କାହିଁକି ତା ଇଚ୍ଛା ଅନୁସାରେ ସେ ଜୀବନ କାଟିବ। ସେମ୍ ବାକ୍ୟକୁ କିଏ ଭଲ ଭାବରେ ଜାଣିଥିବେ, ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଥିବେ, ଚିହ୍ନିଥିବେ, ମାତ୍ର ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ କାହାର ଇଚ୍ଛା ନଥିବ, ସେ ଲୋକଙ୍କର ଯୋଉଟା ବି ପ୍ରଭୁଙ୍କର କାମ କରିବେ, କହିବେ, ସେଟା ସକ୍ସେସ ହବ ନାହିଁ। ଆଉ କେତେ ଜଣେ ଇଚ୍ଛା ଥିବ ମାତ୍ର ସକ୍ସେସ, ଇଚ୍ଛା ଥିବ ମାତ୍ର କରିଥିଲେ ତାଙ୍କର ହଉନଥିବ, ସେଇଟା ଅଲଗା କଥା। କେତେ ଜଣ କହିବେ, ମୁଁ ଜାଣିଛି ମୋର ଏ ଭୁଲ ବିଷୟ, ବୋଧେ ମୁଁ କେତେ ଚେଷ୍ଟା କରିଛି, ମୁଁ ସୁଧାରିନି, ସେଇଟା ଅଲଗା। କାହିଁକି ତାଙ୍କେ ଜାଣିଛନ୍ତି ଆଉ ଚେଷ୍ଟା ବି କରୁଛନ୍ତି, ଇଚ୍ଛା ହଉଛି କଣ ସେ ଭୁଲରୁ ଫେରିବା ପାଇଁ, ସେଇଟା କେବେ ନା କେବେ ପ୍ରଭୁ ସକ୍ସେସ କରିବେ। କେତେ ଜଣଙ୍କ ଜାଣିଥିବେ ମାତ୍ର କଠିନ କରିବେ ମନକୁ, ନା ମୁଁ ଏଠୁ ଫେରିବିନି, ମୁଁ ଏମିତି ଏକ ଜୀବନ କାଟିବି, ମୋ ଇଚ୍ଛା, ସେମିତିଆ ଲୋକଙ୍କର କିଛି ଫାଇଦା ହବ ନାହିଁ। କେତେ ଜଣ ଜାଣିବେ, ଚେଞ୍ଜ କରିବା ପାଇଁ ଇଚ୍ଛା ଥିବ ମାତ୍ର ହଉନଥିବ, ସେଟା ସଫଳତା ହବ, ବେଷ୍ଟ ଭାବରେ ହବ। ତାଙ୍କର ବେଷ୍ଟ ଭାବରେ ମନ ସେ ପରିସ୍ଥିତିରେ ପ୍ରଭୁ ତାଙ୍କୁ ଚେଞ୍ଜ କରିବେ, କାହିଁକି ତାଙ୍କୁ ଇଚ୍ଛା ଅଛି ଏମିତି ମୋ ଜୀବନ କାଟିବାର ନାହିଁ, ପ୍ରଭୁଙ୍କ ଏଇଟା ଇଚ୍ଛା ନାହିଁ, ଆଉ ମୁଁ ଏମିତି ଚେଞ୍ଜ ହେବାକୁ ଚାହୁଁଛନ୍ତି, ତାଙ୍କେ ହେଇପାରୁନଥିବ, ହେଲେ ବି ତାଙ୍କ ଲେଟ୍ ହେଲେ ବି ବେଷ୍ଟ ଭାବରେ ଚେଞ୍ଜ ହେବେ। ଫାର୍ଷ୍ଟ ସିମୋନ ଆଉ ତାଙ୍କର ଭାଇ ଅନ୍ଦ୍ରିୟାକୁ ପ୍ରଭୁ ଡାକିଲେ, ମନୁଷ୍ୟମାନଙ୍କୁ ଧରିବା ମୁଁ ଶିଖାଇବି ତୁମକୁ। ଆଉ ଦେଖନ୍ତୁ, ଯୋଉ ଜ୍ଞାନ ନାହିଁ, ତାଙ୍କୁ କିଛି ଜଗତିକ ବିଷୟରେ ବି କିଛି ଜାଣିନାହାନ୍ତି, ପ୍ରଭୁଙ୍କ ବିଷୟରେ ବି କିଛି ଜାଣିନାହାନ୍ତି।
ମାତ୍ର ଏଇ ଲୋକମାନଙ୍କ ଭିତରେ କଣ ଅଛି ଜାଣିଛୁ ନା? ନିଷ୍କପଟ ଜୀବନ ଅଛି। ମାଛ ଧରିବା ଲୋକମାନଙ୍କ ଭିତରେ ଏତେ ଦୁନିଆ ଜ୍ଞାନ ନାହିଁ, ଏତେ ପାଠ ସାଠ ପଢିନାହାନ୍ତି, ଡ୍ରେସଅପ୍ କେମିତି ଡ୍ରେସଅପ୍ ହେବା ବି ଜାଣିନାହାନ୍ତି, କେମିତି ଖାଇବା ଷ୍ଟାଇଲ ବି ତାଙ୍କେ ଜାଣିନାହାନ୍ତି। ହଁ, ମାତ୍ର ତାଙ୍କର ଗୋଟେ ଅଛି, କପଟତା ନାହିଁ ତାଙ୍କର, ନିଷ୍କପଟ ଜୀବନ। ଏଇଟା ହଉଛି ପ୍ରଭୁ ବେଶୀ ପସନ୍ଦ କରନ୍ତି। ହଁ, ଆମେ ଯାଇକି ଜ୍ଞାନୀ ମାନଙ୍କୁ, ବଡ ବଡ ଅଫିସର୍ସ ମାନଙ୍କୁ, ସତରେ ଗୋଟେ ପଦ ପଢିବା, ପ୍ରଥମ କରିନ୍ଥୀ 1 ଅଧ୍ୟାୟ 27ରୁ ପଢନ୍ତୁ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 27ରୁ।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟଗୁଡ଼ିକ ହିଁ ନଗଣ୍ୟ ବିଷୟଗୁଡ଼ିକ ମନୋନୀତ କଲେ।
କଣ? ଈଶ୍ୱର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ ମୂର୍ଖ ଲୋକଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ସତରେ ମାଛୁଆରୀ ଲୋକମାନେ କିଛି ଜ୍ଞାନ ନାହିଁ, ମାତ୍ର ପ୍ରଭୁ ତାଙ୍କୁ ମନୋନୀତ କଲେ। ତାପରେ ବଳବାନ ଲୋକଙ୍କୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ, ହଁ, ତାଙ୍କେ ଜାଗତିକ ବିଷୟ ଦେଖିଲେ ବହୁତ ଦୁର୍ବଳ, ଏତେ ଧନ ନାହିଁ, ଏତେ ନାମ ନିଶାନ ତାଙ୍କର ନାହିଁ କିଛି, ଏତେ ଧନୀ ଲୋକ କି ନାହିଁ, ଦୁର୍ବଳ ଲୋକ। ସେମିତିଆ ଲୋକଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ମାନ୍ୟ ଗଣ୍ୟ ଲୋକଙ୍କୁ ନାହିଁ, ନୀଚ ଲୋକଙ୍କୁ, ତୁଚ୍ଛ ଲୋକଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ନାଇଁ କି? ସେମିତି ଏକା ମାଛୁଆରୀ କେତେ ନା ଫେମସ ଲୋକ ନାହାନ୍ତି, ମାମୁଲି ଲୋକ ନା। ଆମେ ବିଚ୍ କୁ ଗଲା ସମୟରେ ବି କେତେ ଜଣ ମାଛୁଆରୀ ଲୋକଙ୍କୁ ଦେଖିବା ପାଇଁ ଯିବେ ନାହିଁ, ମାତ୍ର ଯୋଉଟା ଯୋଉଟା ଧରିବେ ନା, ସେ ସମୁଦ୍ର ଭିତରକୁ ତାଙ୍କେ ଯୋଉଟା ଖୋଜିକି ଆଣିବେ, ସେ ସବୁ ଦେଖିବେ। ଏତେ ମାଛୁଆରୀ ଲୋକଙ୍କ ଉପରେ ଏତେ ଦୃଷ୍ଟି ନାହିଁ, ମାତ୍ର ତାଙ୍କେ ବହୁତ ବଡ ବଡ କାର୍ଯ୍ୟ କରୁଛନ୍ତି। ସମୁଦ୍ର ପ୍ରଭୁଙ୍କ ସୃଷ୍ଟି ସେଇଟା, ତା ଭିତରକୁ ଯାଇତେ ସମୁଦ୍ର ଭିତରେ କଣ କଣ ନାହିଁ, ବହୁତ ବିଷୟ ଅଛି ପ୍ରଭୁ ରଖିଛନ୍ତି। ସେ ସବୁକୁ ବି ତାଙ୍କେ ଦେଖୁଛନ୍ତି, ଜାଣୁଛନ୍ତି, ଆଣୁଛନ୍ତି। ଆମେ ବିକ୍ରି କରିକି ଆଣିକି ଘରେ ସୋକେସରେ ରଖୁଛୁ ନା, ସେ ସବୁ ତାଙ୍କ ପାଖରେ ଅଛି। ଏତେ ଜାଗତିକ ଜ୍ଞାନ ନାହିଁ, ମାତ୍ର ପରମେଶ୍ୱର ଯୀଶୁ ବାପା ଫାଷ୍ଟ ସେମିତିଆ ଲୋକଙ୍କୁ ଏକ ଡାକିଲେ। କାହିଁକି? ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ଲୋକଙ୍କୁ ପ୍ରଭୁ ଆହ୍ୱାନ କଲେ। ସତରେ ଏବେ ଆମେ ବି ଏତେ ଜ୍ଞାନୀ, ଏତେ ନାମ ବଳବାନ ଲୋକ ନାହିଁ, ଜଗତରେ ସେ ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନଙ୍କୁ ପ୍ରଭୁ ଛାଡି ଦେଇଛନ୍ତି, ଆମକୁ ପ୍ରଭୁ ଆହ୍ୱାନ କରିଛନ୍ତି। ଗୋଟେ ଗୋଟେ ମୁଁ ବି ଭାବିବି ମୋ ନିଜକୁ, ପ୍ରଭୁ କୋଉ ବିଷୟରେ ଦେଖିଲେ, କୋଉ ଏଙ୍ଗଲରେ ଦେଖିଲେ ବି, କଣ ମୋ ଭିତରେ ଦେଖିକି ତୁମେ ମତେ ଆହ୍ୱାନ କଲ? ପରମେଶ୍ୱରଙ୍କ ଆହ୍ୱାନ ମାମୁଲି କଥା ନାହିଁ। ଗୋଟେ ଅଫିସର ଗୋଟେ କଲ୍ ଲେଟର ଆସିବ, କଲିଂ ଆସିବ ଜବ୍ ପାଇଁ, ହଁ, କେତେ ଖୁସି ହେଇଯିବେ, ଏ ବଡ ଅଫିସରୁ ଆସିଛି, ମୋ ପୁଅ ପାଇଁ, ମୋ ଝିଅ ପାଇଁ, ନହେଲେ ମୋ ପାଇଁ ଆସିଛି, ମୋ ସ୍ୱାମୀ ପାଇଁ ଆସିଛି, ଏତେ ବଡ କମ୍ପାନୀରୁ କଲ୍ ଲେଟର ଆସିଛି ଚାକିରି କରିବା ପାଇଁ, ହଁ, ତାଙ୍କେ ଇନଭାଇଟ କରିଛନ୍ତି। ତାହାଠାରୁ ଅଧିକ ସର୍ବଶକ୍ତିମାନ ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି ତାଙ୍କର ସନ୍ତାନ ହେବା ପାଇଁ। ସେ ସ୍ୱର୍ଗ ରାଜ୍ୟରେ ଯୋଉ ଯୋଉ ବହୁତ ବଢିଆ ବିଷୟ ଆମ ପାଇଁ ରଖିଛନ୍ତି, ସେଇଟା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ଆମେ ମାମୁଲି ଲୋକ ନାହିଁ, ଆମେ ସେଟା ଜାଣିବାକୁ ପଡିବ। ବଡ ବଡ କମ୍ପାନୀରୁ ନହେଲେ କିଏ ବଡ ଲୋକ ଆମକୁ ଯଦି ଡାକିଦେବ, ଆମେ ଖୁସି ହେଇଯିବୁ। ତାଠାରୁ ବଡ ମହାନ ବ୍ୟକ୍ତି ଆମକୁ ଡାକିଛନ୍ତି। ମୁଁ କେବେ ଏତେ ଚର୍ଚ୍ଚ ଯାଇନଥିଲି, ଏତେ ବାକ୍ୟ ବି ଜାଣିନଥିଲି। ସେବେ ମୁଁ ଭାବିବାରେ, ପ୍ରଭୁ କୋଉ ଏଙ୍ଗଲରୁ ଦେଖିକି ତୁମେ ମତେ ଖୋଜିଲ?
ହଁ, କୋଉ ଏଙ୍ଗଲରେ ମୁଁ ବେ ତୁମ ଦୃଷ୍ଟିରେ ତୁମ କାର୍ଯ୍ୟ କରିବା ପାଇଁ କଣ ଯୋଗ୍ୟତା ଅଛି କି? ମୁଁ ନିଜକୁ ଦେଖିଲେ, କୋଉ ଏଙ୍ଗଲରେ ଦେଖିଲେ ମତେ କିଛି ଦୁଶୁନି। ଏତେ ଜ୍ଞାନ ନାହିଁ, କଥା ପୁରା ସ୍ପଷ୍ଟତା ନାହିଁ, ଆଉ ପାଠ ଏତେ ନାହିଁ, ବେଳେ ଏତେ ଧନୀ ଲୋକ ସେମିତି ବି ଆମେ ନଥିଲୁ, ଏବେ ବି ନାହିଁ। ଏବେ କୋଉ ଏଙ୍ଗଲ ଆମେ ସୁନ୍ଦରତା ସେମିତି ନାହିଁ, କୋଉ ଏଙ୍ଗଲରେ ଦେଖିକି ପ୍ରଭୁ ଏ ସବୁକୁ ଦେଖିବେ ନାହିଁ, ଆମ ମନକୁ ଦେଖିବେ। ମୁଁ କେତେ ଥର ପ୍ରଭୁଙ୍କୁ ପଚାରିଲି, ପ୍ରାର୍ଥନା କଲା ସମୟରେ କେତେ ଥର ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ କୋଟି କୋଟି ଜନତା ଅଛନ୍ତି, ମୁଁ ବ୍ରହ୍ମପୁରରେ ଥିଲି ନା, ଏତେ ଲୋକମାନେ ଅଛନ୍ତି, ଜ୍ଞାନୀ ଲୋକମାନେ ଅଛନ୍ତି, ପଣ୍ଡିତ ଲୋକମାନେ ଅଛନ୍ତି, ବଡ ବଡ ଧନୀ ଲୋକମାନେ ଅଛନ୍ତି, ସୁନ୍ଦରୀ ଲୋକମାନେ ଅଛନ୍ତି, କାହା ଉପରେ ତୁମର ଦୃଷ୍ଟି ପଡିନି କି ମତେ ତୁମେ ଆହ୍ୱାନ କର କାହିଁକି? ମତେ ଏକା ଆପଣ ସମସ୍ତଙ୍କୁ ପ୍ରଭୁ ଆକର୍ଷଣ ନ କଲେ କିଏ ବି ପ୍ରଭୁଙ୍କ ପାଖକୁ ଆସିପାରିବେ ନାହିଁ। କୋଉ କଷ୍ଟ ହେଲେ ବି, କୋଉ ନିନ୍ଦା ହେଲେ ବି, କୋଉ ତାଡ଼ନା ହେଲେ ବି, କୋଉ ରୋଗ ହେଲେ ବି, କୋଉ ସମସ୍ୟା ହେଲେ ବି ଆମେ କଣ ପ୍ରଭୁଙ୍କୁ ଛାଡୁନୁ, ପ୍ରଭୁଙ୍କୁ ଧରୁଛୁ। ଏଇଟା କଣ ଆମର କି ନା? ହେଲେ ପରମେଶ୍ୱର ଆମ ଭିତରେ କାର୍ଯ୍ୟ କରୁଛନ୍ତି, ପରମେଶ୍ୱରଙ୍କ ଆତ୍ମା ଆମ ଭିତରେ କାର୍ଯ୍ୟ କରୁଛି। ନିନ୍ଦା ଆସିଲେ, ତାଡ଼ନା ଆସିଲେ, ପରିସ୍ଥିତି ଓଲଟା ହେଲେ ବି, ରୋଗ ଆସିଲେ ବି, ଆଉ କଣ ହେଲେ ବି ଆମେ ପ୍ରଭୁଙ୍କୁ ଛାଡୁଛୁ କି ନା? କଣ ହେଲେ ବି ମୁଁ ପ୍ରଭୁଙ୍କୁ ଛାଡ଼ିବିନି। ଏଇଟା କଣ ପ୍ରଭୁ ଆମ ଉପରେ ଅନୁଗ୍ରହ କରିକି ସେ ଗିଫ୍ଟ ଦେଇଛନ୍ତି। ମୋ ଜୀବନରେ ବି କେତେ ବିଷୟ ଘଟିଲା, ହେଲେ ବି ଇଭେନ ବାପା, ନିଜ ବାପା ଏକା ଏଗେନଷ୍ଟ ଅଛନ୍ତି ପ୍ରଭୁଙ୍କୁ, ମାତ୍ର ମୁଁ ପ୍ରଭୁଙ୍କୁ ଛାଡ଼ିବା ପାଇଁ ମତେ ଇଚ୍ଛା ନାହିଁ। ମୁଁ ଧରିଛି ଏକା। ମୁଁ କହିବାର ପ୍ରଭୁ କହୁଛି ହୃଦୟକୁ ଦେଖିବେ। ପ୍ରଭୁ ଆମର ହୃଦୟକୁ ଦେଖନ୍ତି। ଆମେ କଣ କିଏ ନ ଜାଣିଲେ ପ୍ରଭୁ ଜାଣିଛନ୍ତି ଆମ ହୃଦୟକୁ। କୋଉ ହୃଦୟ ହେଲେ ବି ତାକୁ ପ୍ରଭୁଙ୍କ ପାଖକୁ ଆସିଲା ପରେ ସେ ପ୍ରଭୁ ସବୁକୁ ସେଟ୍ କରିଦେ। ସେଥିପାଇଁ ସେ ପ୍ରେମକୁ ଆମେ ଚିହ୍ନିବାର ଅଛି, ପ୍ରଭୁଙ୍କ ସେ ଇଚ୍ଛାକୁ ଆମେ ଜାଣିବାର ଅଛି। କଣ ପାଇଁ ପ୍ରଭୁ ମତେ ମନୋନୀତ କଲେ, କୋଉ ଉଦ୍ଦେଶ୍ୟରେ? ଗୋଟେ ପର୍ପଜ ନଥାଇକି ପ୍ରଭୁ ଆମକୁ ଡାକି ନାହାନ୍ତି, ଆହ୍ୱାନ କରିନାହାନ୍ତି। ସମସ୍ତଙ୍କ ଜୀବନରେ ଗୋଟେ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଆମେ ଜାଣିବାକୁ ପଡିବ। ପିତରଙ୍କୁ ଆନ୍ଦ୍ରିୟାକୁ ଡାକିଲେ, କହିଲେ କି ତୁମକୁ ମନୁଷ୍ୟମାନଙ୍କୁ ଧରିବା ଶିଖେଇବି। ଆଉ ଆମ ଜୀବନରେ ବି ପରମେଶ୍ୱର ଗୋଟେ ଉଦ୍ଦେଶ୍ୟ ଅଛି। ଇଭେନ ପେନ୍ ତିଆରି ହେଇଛି ନା, ପେନସିଲ ତିଆରି ହେଇଛି ନା, ଇଭେନ ଗୋଟେ ନ୍ୟାପକିନ୍ ତିଆରି ହେଇଛି ନା, ଯୋଉଟା ବି ତିଆରି ହେଇଛି ଗୋଟେ ଉଦ୍ଦେଶ୍ୟରେ କରିଛନ୍ତି ନା, ଖାଲିରେ ସେଟା ତିଆରି କରିଛନ୍ତି କି ନାହିଁ? ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଭୁ ଆମକୁ ବି କରିଛନ୍ତି, ଆମକୁ ବି ଆହ୍ୱାନ କରିଛନ୍ତି। ଏତେ ଆମ ରିଲେଟିଭସ ମାନେ ଅଛନ୍ତି, ବନ୍ଧୁ ମାନେ, ମାମୁଁ, ମାମି, ଆତା, ପିଉସୀ, ମାଉସୀ, ଜେଜେମା, ଜେଜେବାପା ସମସ୍ତେ ଅଛନ୍ତି। କେତେ ଘରେ ବଡ ବଡ ଫ୍ୟାମିଲି। ଆମର ତ ଶାଶୁଙ୍କ ଘରେ ବହୁତ ବଡ ଫ୍ୟାମିଲି। ହେଲେ ଏତେ ଜଣଙ୍କ ସମସ୍ତେ କିଏ ବି ଜାଣିନଥିବେ, ଆମ ଗୋଟେ ପରିବାର ଜାଣିଥିବ। ଆମକୁ କେମିତି ଲାଗିବ? ଆଉ ଆମେ ସେ ପୁରା ରିଲେଟିଭସ ବି ଛାଡିବା ପାଇଁ ଆମକୁ ଇଚ୍ଛା, ମାତ୍ର ପ୍ରଭୁଙ୍କୁ ଆମକୁ ଛାଡିବା ପାଇଁ ଇଚ୍ଛା ନାହିଁ। କାହିଁକି? କଣ ହେଲା? କଣ ମିଳିଛି? କଣ ମିଳିଛି? କଣ ହେଲା ନାହିଁ? ଆମକୁ ପ୍ରଭୁ ସେମିତି ଆକର୍ଷଣ କରିଛନ୍ତି, ପ୍ରଭୁ ଆମକୁ ଧରି ରଖିଛନ୍ତି। ସେଥିପାଇଁ ଆମେ ସବୁକୁ ଛାଡିକି ପ୍ରଭୁଙ୍କ ପାଖରେ ରହିବା ପାଇଁ ଇଚ୍ଛା କରୁଛୁ। ସେ ରିଲେଟିଭସ, ବନ୍ଧୁବାନ୍ଧବ ମାନଙ୍କ ଆମକୁ କଥାବାର୍ତ୍ତା ହେବେ, ପ୍ରେମ ଦେଖେଇବେ, ସବୁ କରିବେ, ଭଲ ବିଷୟ ଏକା, ମନା ନାହିଁ। ତାଙ୍କର ବି ବହୁତ ଭଲ ପ୍ରେମ, ତାଠାରୁ ଅଧିକ ପ୍ରେମ ପ୍ରଭୁ ଆମକୁ କରିଛନ୍ତି, ପ୍ରଭୁ ଆମକୁ ଧରିଛନ୍ତି। ହଁ, କୋଉ ଅବସ୍ଥା ହେଲେ ବି ଆମେ ଛାଡିବାକୁ ଇଚ୍ଛା କରୁନୁ। କାହିଁକି? ଏଇଟା ପରମେଶ୍ୱରଙ୍କ ଅନୁଗ୍ରହ ଆମେ ପାଇଛୁ, ପରମେଶ୍ୱର ଆମକୁ ଧରିଛନ୍ତି। ଆମେ କେତେ ଭାଗ୍ୟବାନ ଲୋକ। ଜାଗତିକ ବିଷୟରେ ଆମେ କେତେ ଜାଣିନୁ, ଜଗତରେ ଏ ବିଷୟରେ ଦେଖିଲେ ଆମର ଏତେ ଜ୍ଞାନ ନାହିଁ, ମାତ୍ର ପ୍ରଭୁ ଆମ ଉପରେ ଅନୁଗ୍ରହ କରିଛନ୍ତି। ପ୍ରଭୁଙ୍କ ଦୃଷ୍ଟି ଆମ ଉପରେ ଅଛି, ପ୍ରଭୁଙ୍କ ଜ୍ଞାନକୁ ଆମେ ପାଉଛୁ। ଆମେ କେତେ ଧନ୍ୟ। ଏ ଜଗତ ଶାଶ୍ୱତ ନାହିଁ, କିଛି ସମୟ ମାତ୍ର, କିଛି କାଳ, ତାପରେ ସବୁ ଧ୍ୱଂସ ହେଇଯିବ। ମାତ୍ର ପରମେଶ୍ୱରଙ୍କର ସବୁ ଶାଶ୍ୱତ, ତାଙ୍କର ରାଜ୍ୟ ଶାଶ୍ୱତ, ଅନନ୍ତ କାଳ ସ୍ଥାୟୀ। ସେ ରାଜ୍ୟ ପାଇଁ ପରମେଶ୍ୱର ଆମକୁ ମୂର୍ଖ ଲୋକଙ୍କୁ ଡାକିକି ସେଇଠି ପ୍ରସ୍ତୁତ କରିଛନ୍ତି। ହେଲେ ଆମେ କେତେ ଭାଗ୍ୟବାନ, କେତେ ପ୍ରିପାରେସନ ଆମେ ହେବାର ଅଛି, ସେଇଟା ପାଇଁ ଆମେ ପ୍ରିପେୟାର ହେବାର ଅଛି।
ଆମେ ପ୍ରଭୁଙ୍କୁ କେତେ ପ୍ରେମ କରିବାର ଅଛି ଆଉ ସେ ରାଜ୍ୟକୁ ଆମକୁ କେମିତି ପ୍ରଭୁ ଆହ୍ୱାନ କରିଛନ୍ତି, ସେ ବିଷୟ ଜାଣିକି ଅନେକଙ୍କୁ ଆମେ ସେଇ ରାଜ୍ୟକୁ ନେବା ପାଇଁ ଚେଷ୍ଟା କରିବାର ଅଛି। ସେଇଟା ଆମର କର୍ତ୍ତବ୍ୟ। ଆମକୁ ସେଇଟା ପାଇଁ ଏକା ପ୍ରଭୁ ଡାକିଛନ୍ତି। ଅନେକଙ୍କୁ ପ୍ରଭୁଙ୍କ ରାଜ୍ୟରେ ଆମେ ନେବାର ଅଛି, ପ୍ରଭୁଙ୍କ ରାଜ୍ୟ ବିଷୟରେ କହିବାର ଅଛି। ସତରେ ଆମେ ଯଦି ଜାଣିଥିବୁ, ଆମେ ଯୋଉ ଆହ୍ୱାନରେ ପ୍ରଭୁ ଆମକୁ ଆହୁତ କରିଛନ୍ତି, ଖାଲି ଆମର ଜାଗତିକ ବିଷୟ ବୃଦ୍ଧି ହେବା ପାଇଁ ନାଇଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 19 ପଦରେ କରିନ୍ଥୀୟ ମଣ୍ଡଳୀକୁ ପାଉଲ ଏତେ ବଢିଆ ଲେଖିଛନ୍ତି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 19 ପଦ।
ଯଦି କେବଳ ଏଇ ଜୀବନ ନିମନ୍ତେ ଯଦି କେହି ଗୋଟେ, ତାମାନେ ସେ ଦୁର୍ଭାଗ୍ୟ ବୋଲି କହିଛନ୍ତି।
ଠିକ। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଯଦି ଏ ଜୀବନ ପାଇଁ ଖାଇବା ପିଇବା, ଘର ହେଇଗଲାନି, ଗୋଟେ ଗାଡି ହେଇଗଲା, ପିଲାମାନେ ଚାକିରି ହେଇଗଲା, ଆମ ସ୍ୱାମୀ ଷ୍ଟେବଲ ହେଇଗଲେ, ସ୍ଥିର ହେଇଗଲେ, ଆଉ ବ୍ୟାଙ୍କ ବାଲାନ୍ସ ବଢିଆ ହେଇଛି, ମୋର ସବୁ ଧନ ସମ୍ପତ୍ତି ହେଇଯାଇଛି, ଏତିକି ଏଥିପାଇଁ ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସମସ୍ତ ମନୁଷ୍ୟ ମାନଙ୍କ ଠାରୁ ଦୁର୍ଭାଗ୍ୟ, ୱେଷ୍ଟ। ବିଜାତି ମାନଙ୍କ ଘର ଗାଡି କିଛି ନାହିଁ କି? ତାଙ୍କର ବି ଘର ଅଛି, ତାଙ୍କର ବି ଧନ ସମ୍ପତ୍ତି ଅଛି, ତାଙ୍କର ବି ଗାଡି ଘୋଡା ଅଛି, ତାଙ୍କର ବି ପିଲାମାନେ ବଡ ବଡ ଚାକିରିରେ ଅଛନ୍ତି, ତାଙ୍କର ବି ସୁନ୍ଦରତା ଅଛି, ଜ୍ଞାନ ଅଛି, ପଇସା ଅଛି, ସବୁ ଅଛି। ଏଇଟା ଯଦି ଆମେ ପାଇଯାଇଛୁ, ବାহ, ମୋ ପ୍ରଭୁ ମତେ ଅନୁଗ୍ରହ କରିକି ଦେଇ, ଏଇଟା ନାହିଁ ଅନୁଗ୍ରହ, ଏଇଟା ରିଏଲ ଆଶୀର୍ବାଦ ନାହିଁ। ସେଥିପାଇଁକା ପାଉଲ କରିନ୍ଥୀୟ ମଣ୍ଡଳୀକୁ ଷ୍ଟାର୍ଟିଂ ଲେଖିଛନ୍ତି, ଦୁର୍ଭାଗ୍ୟ। ଏ ଯଦି ଏ ଜୀବନ ପାଇଁ ଯଦି ତୁମେ ବିଶ୍ୱାସ କରୁଛ, ଯଦି ଦୁର୍ଭାଗ୍ୟ, ସେଟା ବିଜାତି ମାନଙ୍କ ପାଖରେ ଅଛି। କରିନ୍ଥୀୟ ମଣ୍ଡଳୀକୁ ଶିକ୍ଷା ଦେଇଛନ୍ତି କାହିଁକି? ପୁରା ଜାଗତିକ ବିଷୟ, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ମାତ୍ର ପୁରା ଜଗତରେ ଥିବା ମନ, ବିଚାର, ଭାବନା ସବୁ ତାଙ୍କର ଅଛି। ସେଥିପାଇଁ ଦୁଇଥର ତାଙ୍କୁ ପତ୍ର ଲେଖିଛନ୍ତି। ପରମେଶ୍ୱରଙ୍କ ରାଜ୍ୟ ବିଷୟ ବୁଝେଇ ବୁଝେଇ ବୁଝେଇକି ଲେଖିଛନ୍ତି। କରିନ୍ଥୀୟ ମଣ୍ଡଳୀକୁ ପଢନ୍ତୁ, ଦିଟା ପତ୍ର ବହୁତ ବଢିଆ ଲାଗିବ। ଏବେ ପରମେଶ୍ୱରଙ୍କ ରାଜ୍ୟ ଖାଇବା ପିଇବାରେ ନାହିଁ, ଶକ୍ତିରେ କାର୍ଯ୍ୟ ହେବାର ଅଛି। ସେମିତି କାହିଁକି ଖାଲି କାହିଁ ତାଙ୍କ ଖାଇବା ପିଇବା ପିନ୍ଧିବା ଘରେ ରହିବା ଏତିକି ଯଥେଷ୍ଟ ବୋଲି ଭାବୁଛି, ଏଇଟା ମିଳିଯାଇଛି। ନା ନା ନା, ଏସବୁ ନାହିଁ। ଏଇଟା ପ୍ରଭୁ ଦେବେ, ତାଙ୍କ ଅନୁଗ୍ରହ ଦେବେ, ମନା ନାହିଁ। ମାତ୍ର ଆମେ କଣ ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ଆମେ ଯଦି ସେଟା ଜାଣିବା, ଅନେକଙ୍କୁ କେମିତି ଆମ ମନ ଇଚ୍ଛା ଲାଗିବ କି ଅନେକଙ୍କୁ ମୋ ପ୍ରଭୁଙ୍କ ପାଖକୁ ଆଣିବାର ଅଛି, ଅନେକଙ୍କୁ ପ୍ରଭୁଙ୍କ ବିଷୟରେ କହିବାର ଅଛି। କାହିଁକି ମୁଁ ଯୋଉ ବିଷୟ ପାଇଛି, ମାମୁଲି ବିଷୟ ନାହିଁ। ଏଇଟା ସବୁ ଥିବ, ମାତ୍ର ଆମେ ମୃତ୍ୟୁ ମରଣ ହେଇଯିବ, ଆମେ ସବୁ ଛାଡ଼ିକି ଯିବାକୁ ପଡିବ, ମାତ୍ର ପରମେଶ୍ୱରଙ୍କ ବିଷୟ ଆମ ସାଙ୍ଗରେ ଆସିବ, ସ୍ୱର୍ଗକୁ ଆମେ ଯିବୁ। ଏଇଟା ଆମେ ଫାର୍ଷ୍ଟ ବୁଝିବାର ଅଛି, ଆଉ ତାପରେ ଆମେ ବୁଝିଲେ ତ ଅନ୍ୟକୁ ଆମେ ପ୍ରଭୁଙ୍କ ବିଷୟ କହିପାରିବୁ। ଆମେ ଫାର୍ଷ୍ଟ ବୁଝିବାର ଅଛି ଯୋଉଟା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ଯୋଉ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି। ଆମେ ବୁଝିଲେ ଅନ୍ୟକୁ କହିପାରିବା। ଆଉ ଆମେ ବି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିଲେ ଏକା ଆମେ ଯୋଉ କଥା ବି କାହାକୁ କହିବା, ତାଙ୍କେ ସ୍ୱୀକାର କରିବେ। ଯଦି ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବୁନୁ ବୋଲେ ସେ ଆମେ କହିବୁ, ମାତ୍ର ସେଠି ସ୍ୱୀକାରିତ ହବନି, ତାଙ୍କ କାର୍ଯ୍ୟ ହବନି, ପରମେଶ୍ୱରଙ୍କର ଆତ୍ମାଙ୍କ କାର୍ଯ୍ୟ ହବନି। ସେଥିପାଇଁ ଏଠି ପିତର ଓ ଆନ୍ଦ୍ରିୟାକୁ ପ୍ରଭୁ ଡାକିଛନ୍ତି, ତୁମେ ମାଛ ଧରୁଛ ନା, ଆସ, ମୋ ପଛରେ ଆସ, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରିବା ଶିଖେଇବି। ସେଟା ପ୍ରଭୁ ଆମକୁ ଶିଖେଇବେ। ସେଟା ଆମେ ଶିଖିବାର ଅଛି। ପ୍ରଭୁଙ୍କ ପାଖରେ ଶିଖିବାର ଅଛି ମାନେ ତା ଅର୍ଥ କଣ? ପ୍ରଭୁ କରିକି ଦେଖିବେ, ଆମେ ବି ସେମିତି କରିକି ଜୀବନ କାଟିବାର ଅଛି। ବାଳକର ଗନ୍ତବ୍ୟ ପଥ ଶିଖାଅ, ତହିଁରେ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଜ୍ଞାନୀ ସଲୋମନ ଲେଖିଛନ୍ତି ହିତୋପଦେଶରେ 22 ଅଧ୍ୟାୟ 6 ପଦରେ। ହେଲେ କଣ? ବାଳକର ଗନ୍ତବ୍ୟ ପଥ ଶିଖାଅ ବେଳେ ବାଳକ କେମିତି ବଢିବାର ଅଛି, କେମିତି ଜୀବନ କାଟିବାର ଅଛି, ତାକୁ ତୁମେ ଶିଖାଅ। କୁହ ବେଳେ ଲେଖା ହେଇନି। କୁହ ବେଳେ କହିକି ଛାଡ଼ିଦିଅ।
ଶିଖାଅ ବେଳେ ତୁମେ କହିବ, ସେମିତି ତୁମେ କରିବ। ସେ ବୃଦ୍ଧ ହେଲେ ବି ସେ ତହିଁରୁ ବିମୁଖ ହେବ ନାହିଁ। ଆମେ ପିଲାମାନଙ୍କୁ କଣ, ପିଲାମାନେ କଣ ଆମ ଜୀବନ ଏକ ତାଙ୍କୁ ଗୋଟେ ଏକ୍ଜାମ୍ପଲ ହେଇଯିବ। ଆମେ କହିବୁ, ଏଇ ପ୍ରାର୍ଥନା କର, ତୁ ଜାଣିନୁ କି ପ୍ରାର୍ଥନା କରିବାର, ମାତ୍ର ଆମେ ପ୍ରାର୍ଥନା କରିବୁନୁ। ତୁ କଣ ମିଛ କହୁଛୁ? ଜାଣିନୁ କି ମିଛ ନ କହିବାର ନାହିଁ, କହିଲେ ପରେ ତୋତେ। ଆମେ କହିବୁ, ତାଙ୍କୁ ଗାଳି ଦେବୁ, ଆମେ ମାତ୍ର ମିଛ କହୁଥିବୁ। ପିଲା କଣ ଶିଖିବ? ଏଇଟା ଶିଖାଇବାନି, କହିବାଟା ହେଇଯାଇଛି। ଶିଖାଇବା ବେଳେ ଆମେ ମିଛ କହିବୁନୁ, ପିଲାମାନଙ୍କୁ ବି ମିଛ କହିବାର ନାହିଁ ଶିଖାଇବ, ସେବେ ସେଇଟା ସକ୍ସେସ୍ ହବ। ଆମେ ଯଦି ସେଇଟା ନ କରିକି କରିବୁ, ସେଇଟା ସକ୍ସେସ୍ ହବ ନାହିଁ। ସେମ୍ ପ୍ରଭୁ ଏଇଠି କହିଛନ୍ତି, ଶିଖା, ମୁଁ ଶିଖାଇବି ବେଳେ ମୁଁ ବି ସେମିତି କରିଛି, ତୁମେ ବି ସେମିତି ମୋ ଦ୍ଵାରା ତୁମେ ଶିଖ। ପ୍ରଭୁଙ୍କ ଦ୍ଵାରା ଆମେ ଶିଖିବାର ଅଛି। ବେଳେ ପରମେଶ୍ୱର ଯୀଶୁ ପରମେଶ୍ୱରଙ୍କ ପୁତ୍ର ହେଇକି ବି ଏ ପୃଥିବୀକୁ ଆସିଛନ୍ତି ନା, ଆସିକି ବି ପୃଥିବୀରେ ପରମେଶ୍ୱରଙ୍କ ପୁତ୍ର ହେଇକି ବି ଏଇଠି ସବୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ, ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଥିଲେ। ମୁଁ ପରମେଶ୍ୱରଙ୍କ ସନ୍ତାନ ନା, ମୁଁ ପୁତ୍ର ହେଇଛି, ମୁଁ ଏସବୁ କରିବାର ଅଛି କି? ମୋର ଜନ୍ମ ପାପ ନାହିଁ, କର୍ମ ପାପ ନାହିଁ, ମୁଁ ତ ବାପ୍ତିସ୍ମ କାହିଁକି ନେବାର ଅଛି? ହଁ, ମୁଁ ଏମିତି କାହିଁକି ଚାଲିବାର ଅଛି? ମୋର ତ କିଛି ପାପ ନାହିଁ, ମୁଁ କେମିତି ବି ଚାଲିଲେ ହବ। ମାତ୍ର ତୁମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲ, ସେମିତି କହିନାହାନ୍ତି ପ୍ରଭୁ। ତାଙ୍କେ ପରମେଶ୍ୱରଙ୍କ ଇଚ୍ଛା କଣ ଜାଣିକି ସେମିତି ଆଚରଣ କରିକି କହୁଛନ୍ତି, ସେଥିପାଇଁ ସକ୍ସେସ୍ ହଉଛି। ବାପ୍ତିସ୍ମ ନେବାର ଆବଶ୍ୟକତା ଯୀଶୁଙ୍କର ନାହିଁ, ମାତ୍ର ନେଇଛନ୍ତି। କାହିଁକି? ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ହେଇଛନ୍ତି, ଏମିତି ବାପ୍ତିସ୍ମ ନେବାର ଅଛି। ଏ ଶିଖେଇଛନ୍ତି ଆମକୁ କେମିତି ନେବାର ଅଛି, କେମିତି ବାକ୍ୟକୁ ପାଳନ କରିବାର ଅଛି, ତାଙ୍କେ କରିକି ଶିଖଉଛନ୍ତି। କେମିତି ସୁସମାଚାର କରିବାର ଅଛି ମୁଁ ଶିଖାଇବି ବେଳେ ମୁଁ ବି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ମୋ ଜୀବନ କାଟୁଛି, ତୁମେ ବି ମୋ ଠାରୁ ତୁମେ ଶିଖ, ତୁମେ ବି ଏମିତି କର। ପ୍ରଭୁ କରିଛନ୍ତି, ନ କରିକି କହିନାହାନ୍ତି। ଆମେ ବି କଲେ ଏକା, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିଲେ ଏକା, ସେବେ ଆମେ ସୁସମାଚାର କହିଲେ ସକ୍ସେସ୍ ହବ। ଶୈତାନ ବାକ୍ୟକୁ ଭଲ ଭାବରେ ଜାଣିଛି, ବାକ୍ୟ ଅନୁସାରେ ଜୀବନକୁ ତାକୁ ଇଚ୍ଛା ନାହିଁ। ଆମେ ଶୈତାନର ପାର୍ଟି ନାହିଁ। ବାକ୍ୟ ଅନୁସାରେ ଜୀବନ କିଏ କାଟିବେନି, ସେ ଶୈତାନର ପାର୍ଟି। ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କିଏ କାଟିବ, ସେଇଟା ପ୍ରଭୁଙ୍କର ପାର୍ଟି। ଏଇଟା ମୁଁ ସଣ୍ଡେ ସ୍କୁଲରେ ଏଥର ମୁଁ ଶିଖାଇଲି, ଏଥର ନା ତା ପୂର୍ବେ ଯାକୁବ 1 ଅଧ୍ୟାୟ ନା ଏଥର ଏକ ଶିଖେଇଲି, ଏ ସଣ୍ଡେ ଏକ ଶିଖେଇଥିଲି। ଯାକୁବ 1 ଅଧ୍ୟାୟ ହଁ, 22ରୁ ପଢ, 22, 23, 24।
22। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହିକ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ସେତିକି।
ହଁ, ଆଉ ପରେ ପରେ 25 ପର୍ଯ୍ୟନ୍ତ।
କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। ଯଦି କେହି ଆପଣଙ୍କୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣଙ୍କୁ
କେତେ ବଢିଆ ଲେଖା ହେଇଛି ଦେଖନ୍ତୁ। ଶ୍ରୋତା ମାତ୍ର ହୋଇ ଆପଣା ମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ବେଳେ ଶୁଣିବ, ଶ୍ରୋତା ମାତ୍ର ବେଳେ ଶ୍ରୋତା ବେଳେ ଖାଲି ଶୁଣିବ, ଯଦି କର୍ମ କରିବନି ତୁମେ ନିଜକୁ ନିଜ ପ୍ରବଞ୍ଚନା ବେଳେ ଠକୁଛ, ଠକ ହଉଛ। ପ୍ରବଞ୍ଚନା ବେଳେ ଠକ ନା, ଠକୁଛ।
ବାକ୍ୟକୁ ଶୁଣିବ ମାତ୍ର ପାଳନ କରିବନି, କର୍ମକାରୀ ହେବନି, ବାକ୍ୟ ଅନୁସାରେ ଜୀବନ କାଟିବନି, ତୁମ ନିଜକୁ ନିଜ ଠକୁଛ। ଅନ୍ୟକୁ ଠକିବା ଅଲଗା କଥା, ଅନ୍ୟ ଦ୍ଵାରା ଠକ ହେବା ଅଲଗା କଥା, ମାତ୍ର ନିଜକୁ ନିଜେ ଠକିବା ମୂର୍ଖ ଲୋକମାନେ ଠକ ହେବେ। ନିଜକୁ ନିଜେ ଠକିକି ବହୁତ ବଢିଆ ମୁଁ କାମ କରିଛି, ସେଟା ମୂର୍ଖ ପରି। ଏତେ ବଢିଆ ଯାକୁବ ଲେଖିଛନ୍ତି, ଦର୍ପଣ ସାମ୍ନାରେ ଯଦି ତୁମେ ଦର୍ପଣ ମାନେ ଆଇନା ସାମ୍ନାରେ ତୁମେ ଠିଆ ହବ, ଦେଖିବ ନିଜକୁ, ଏମିତି ଫେରିକି ଯିବା ସମୟରେ ଭୁଲିଯିବ। ଆଇନା ସାମ୍ନାରେ ଯଦି କିଏ ଦର୍ପଣ ସାମ୍ନାରେ ଠିଆ ହବ, ବାଳ ଠିକ ନାହିଁ, ହଁ, ତୁମର ଡ୍ରେସ ଉଲ୍ଟା ପିନ୍ଧି ଦେଇଛ, ନହେଲେ ତୁମର ପ୍ୟାଣ୍ଟ ଠିକ ନାହିଁ, ତୁମର ପଛରେ ଠିକ ନାହିଁ, ହାତ ଠିକ ନାହିଁ, ସବୁ ଦେଖିବ, ସେମିତି ପଳେଇବ ବୋଲି କିଏ କଣ କହିବ? ମୂର୍ଖ ପରି କହିବନି? ଏ ତୁ ଆଇନା ସାମ୍ନାରେ ଠିଆ ହେଇକି ଦେଖିଦେବ ତ ବାଳ କେମିତି ଅଛି, ଟିକେ ସାଇଜ କରିକି ଯାଉନୁ, ପାଉଡର କେମିତି ଏତେ ଲଗେଇ ଦେଇଛୁ, ସେଟ୍ କରିବାର ଅଛି ନା। ଯଦି ଦେଖିବ, ହଁ, ମୋର ବାଳ ଠିକ ନାହିଁ, ହଁ, ମୋର ପାଉଡର ଏଇଠି ବେଶୀ ହେଇଯାଇଛି, ମୋର ଡ୍ରେସ ପଛରେ ମୁଁ ବେଲ୍ଟ ବାନ୍ଧିନି, ସବୁ ଦେଖିବ, ଜାଣିବ, ମାତ୍ର କିଛି ଚେଞ୍ଜ କରିବନି, ପଳେଇବ। ତାକୁ କଣ କହିବେ କିଏ? ସେମିତି ବାକ୍ୟ ପାଖକୁ ଆସିବେ, ବାକ୍ୟ ଶୁଣିବେ, ହଁ, ଓହୋ, ବାକ୍ୟ ଏମିତି କହୁଛି, ହଁ, ମୋ ଜୀବନରେ ଏମିତି ହଉଛି, ହଉ ବୋଲି କହିକି ଛାଡ଼ିଦେବେ, ଆଉ ଜୀବନକୁ ପରିବର୍ତ୍ତନ କରିବେ ନାହିଁ। ନିଜକୁ ନିଜ ଠକିବା ଲୋକ ପରି ନିଜକୁ ପ୍ରବଞ୍ଚନା କରିଛ। ସେମିତି ନ ହୁଅ ବୋଲି କେତେ ବଢିଆ ଲେଖିଛନ୍ତି ଯାକୁବ। ସେହି କ୍ଷଣି ଭୁଲିଯାଏ, ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯିବ। ମୁଁ ପିଲାମାନଙ୍କୁ ପଚାରିଲି, ତୁମେ ଦେଖିବ ସେମିତି ପଳେଇବ କି? ନା ନା ନା, ଏତେ ପିଲାମାନେ ନା ନା, ଆମେ କରିବୁ ନା, ବାଳ ଠିକ କରିବୁ ନା, ପାଉଡର ଠିକ କରିବୁ ନା। ସାନ ସାନ ପିଲାମାନେ ହେଲେ ବି ଜାଣିଛନ୍ତି। କାହିଁକି? ଫାର୍ଷ୍ଟ ବାହାରକୁ ଗଲା ପୂର୍ବେ ଆସିକି ଦେଖିବେ ଆଇନାରେ। ଘର ଭିତରେ ଥିବା ସମୟ ନାଇଁ, ବାହାରେ ଗଲା ସେ କାହିଁ, ନହେଲେ ଲୋକମାନେ ହସିବେ, ଏଇ ତା ବାଳ ଦେଖ କେମିତି ଅଛି, ତା ପାଉଡର ଦେଖେ କେମିତି ଅଛି, ହସିବେନି କି? ସେମିତି ଆମ ଜୀବନ ଯଦି ଆମେ ବାକ୍ୟ ଦ୍ଵାରା ସଜାଡ଼ିବାନି, ଆମ ବିଜାତି ଲୋକମାନେ ଦେଖିକି ଆମକୁ ଆଙ୍ଗୁଠି ଦେଖେଇବେ, ପ୍ରଭୁଙ୍କ ପିଲାମାନେ ଦେଖ କେମିତି ଅଛନ୍ତି, ପ୍ରଭୁ ତାଙ୍କୁ ସେ ଶିଖେଇଛନ୍ତି, ସେ ଚର୍ଚ୍ଚ ଯାଉଛନ୍ତି ନା, ସେ ଶିଖୁଛନ୍ତି ନା। ସେମିତି ଦେଖିବାର ନାହିଁ, ଠକ ହେବାର ନାହିଁ। ଆମେ ଏ ଜାଗତିକ ବ୍ଲେସିଂ ନାହିଁ, ସ୍ପିରିଚୁଆଲ ବ୍ଲେସିଂ। ନିଜ ଯଦି ଆମେ ଠିକ କରିବାନି, ବାକ୍ୟକୁ ଜାଣିଥିବା ଭଲ ଭାବରେ, ବାକ୍ୟାନୁସାରେ କର୍ମକାରୀ ହେବାନି, ଆମେ ନିଜକୁ ନିଜ ଠକୁଛୁ। ସେମିତି ଆମ ଜୀବନରେ ନ ହଉ। ପ୍ରବଞ୍ଚନା ଲେଖା ହେଇଛି ନା ବାକ୍ୟରେ, ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ପ୍ରବଞ୍ଚନା ନ କରିବେ, ନିଜକୁ ନିଜେ ନ ଠକ ହେଇକି ବାକ୍ୟ ଅନୁସାରେ ଜୀବନ କାଟ ବୋଲି ଲେଖିଛନ୍ତି ଯାକୁବ। ତାପରେ ଏଇଠି ତୁମେ ମନୁଷ୍ୟମାନଙ୍କୁ ମୁଁ ଧରିବା ଶିଖେଇବି ବେଳେ ସାଙ୍ଗେ ସାଙ୍ଗେ ଦେଖ, ତାଙ୍କେ ଜାଲ ସବୁ ଛାଡିକି ଯୀଶୁଙ୍କୁ ପଛରେ ଆସିଗଲେ। ମୁଁ ଏଇଟା ପଢିଲା ସମୟରେ ମୁଁ ଭାବିବି, ଏଇ ସାଙ୍ଗେ ସାଙ୍ଗେ ଏତେ କେମିତି କାର୍ଯ୍ୟ ହେଇଗଲା। ପ୍ରଭୁଙ୍କର ସେ କଥାରେ କେତେ ଶକ୍ତି ଅଛି। ତାଙ୍କର ଜାଲ ଛାଡି ଦେଇଛନ୍ତି, ତାଙ୍କର ବିଜନେସକୁ ଛାଡି ଦେଇଛନ୍ତି, ତାଙ୍କର ଜୀବନ ଛାଡିକି ଆସିଗଲେ ପ୍ରଭୁଙ୍କ ପାଖକୁ ସାଙ୍ଗେ ସାଙ୍ଗେ। କାହିଁକି? ପ୍ରଭୁ ଯୋଉଟା କହିଛନ୍ତି ନା, ସେମିତି ଜୀବନ କାଟୁଛନ୍ତି, ସେଥିପାଇଁ ତାଙ୍କ କଣ କହିଲେ ସେଟା ସକ୍ସେସ ହଉଛି। ଆମେ ସେମିତି ଜୀବନ କାଟିବାନି। ଆମେ କହୁଥିବା ଲୋକମାନଙ୍କୁ କି ଲୋକମାନେ ଶୁଣିବେନି, ତାଙ୍କ ଇଚ୍ଛା କରିବେନି ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ। କାହିଁକି? ଆମ ଜୀବନ ଦେଖୁଛନ୍ତି ନା, ପ୍ରଭୁଙ୍କୁ ଆମେ କେମିତି ଗ୍ରହଣ କରିଛୁ। ଏଇ ପଦ ପଢିଲା ସମୟରେ ମୁଁ ନିଜକୁ ଲାଗିବ, କେମିତି ଆମେ ଗୋଟେ ମାମୁଲି କଥା କହିଲେ ଶୁଣିବାକୁ ଲୋକମାନଙ୍କ ଇଚ୍ଛା ନାହିଁ। ଏଙ୍କେ ପ୍ରଭୁ ଯାଉଥିଲେ, ତାଙ୍କୁ ଡାକିଲେ, ସେ ଜାଲ ଫାଳ ସବୁ ଛାଡିକି ଆସିଗଲେ ପ୍ରଭୁଙ୍କ ପଛରେ। ପ୍ରଭୁଙ୍କ ବିଷୟରେ ତାଙ୍କେ କଣ ଶୁଣିଥିବେ ନା କଣ? ସେଇ ଜାଗାରେ ତ ପ୍ରଭୁ ଆଗେଠୁ ରହିନଥିଲେ ନା, ଲେଖା ହେଇଛି ନା, ଏଇଠି ବାପ୍ତିସ ନେଇକି ଏ ଶୈତାନ ସହିତ ପରୀକ୍ଷିତ ହେଇକି, ତାପରେ ଏ ଉପବାସ ରହିକି ପରୀକ୍ଷିତ ହେଇକି ତାପରେ ଆସିଲେ ଏ ଜାଗାକୁ। ଆଗେଠୁ ଶୁଣିଥିବେ ନା କଣ କିଛି ଜଣା ନାହିଁ, ମାତ୍ର ସବୁ ଛାଡିକି ଆସିଗଲେ। ସେବା କାର୍ଯ୍ୟ ଷ୍ଟାର୍ଟ କରିବା ପୂର୍ବେ 40 ଦିନ ଯଦି ଉପବାସ ରହିଲେ, ପ୍ରଭୁଙ୍କୁ ସମର୍ପଣ ହେଇଗଲେ।
ହଁ, ଏସବୁ ଛାଡିକି ଆସିଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ଜାଲ ସବୁ ଛାଡିକି ପ୍ରଭୁଙ୍କ ପଛରେ ହେଲେ। ଆଉ ତାପରେ 21 ପଦରେ ଲେଖା ହେଇଛି, ସେଠାରୁ ମାନେ ଏଇ ପିତର ଓ ଆନ୍ଦ୍ରିୟା ଆସିଛନ୍ତି, ତିନି ଜଣ ମିଶିକି ଯାଉଛନ୍ତି। ସେଠାରୁ ତାଙ୍କେ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇଙ୍କି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡୁଥିବା ଦେଖି ସେମାନଙ୍କୁ ଡାକିଲେ। ସେମାନଙ୍କୁ ଜାଲ ମାଛ ଧରିବା ଲୋକଙ୍କୁ ଏକା। ଆଉ ଟିକେ ଆଗକୁ ଗଲା ପରେ ଜେବଦୀଙ୍କ ଦୁଇ ପୁତ୍ର ଯୋହନ, ଯାକୁବ ଦୁଇ ଜଣ ଅଛନ୍ତି। ତାଙ୍କେ ବି ଜାଲ ସଫା କରିଛନ୍ତି। ତାଙ୍କ ବାପାଙ୍କ ପାଖରେ ରହିକି ଜାଲ ସଫା କରିଛନ୍ତି। ବାପାଙ୍କ ପାଖରେ ରହିଛନ୍ତି, ବାପାଙ୍କୁ ଛାଡି ନାହାନ୍ତି। ତାଙ୍କ ବାପାଙ୍କ ପାଖରେ ରହିକି ଏସବୁ ଶିଖୁଛନ୍ତି। ତାଙ୍କୁ ବି ଡାକିଲେ। ସେଇ କ୍ଷଣି ତାଙ୍କେ ବି ସବୁ ଛାଡିକି ପ୍ରଭୁଙ୍କ ପଛରେ ଆସିଗଲେ। ତାଙ୍କ ପରିବାରକୁ, ବାପା ମାକୁ ଆଉ ଜାଲ ଫାଳ ସବୁ ଛାଡିକି। ଏଙ୍କେ କଣ ଭାବିନଥିବେ ପ୍ରଭୁଙ୍କ ପଛରେ ଆମେ ତ ମାଛ ଧରୁଛୁ, ଖାଇବାକୁ ମିଳୁଛି, ପ୍ରଭୁଙ୍କ ପଛରେ ଗଲେ ଆମକୁ କଣ ମିଳିବ? ତାଙ୍କେ କେବେ ଭାବିଛନ୍ତି ନା ନାହିଁ? ଆମକୁ ଖାଇବାକୁ ମିଳିବ? ଆମେ ଏ କାମ କରୁଛୁ କଣ ପାଇଁ? କାମ କଲେ ତ ଖାଇପାରୁଛୁ। ମାତ୍ର ପ୍ରଭୁଙ୍କ କଥାରେ ସେ ଶକ୍ତି ଅଛି। ତାଙ୍କେ ବିଶ୍ୱାସ କଲେ ପ୍ରଭୁଙ୍କୁ ପୁରା। ସେ ଖାଇବ ମିଳିବ ନା ନାହିଁ, ଏଇଟା ମିଳିବ ନା ନାହିଁ, ସେଇଟା ମିଳିବ ନା ନାହିଁ, ସେ ସବୁ ନାହିଁ। ତାଙ୍କୁ ଯୀଶୁଙ୍କ ଉପରେ ବିଶ୍ୱାସ ହେଇଗଲା। ଜଣଙ୍କ ପଛରେ ଯାଉଛନ୍ତି ବେଳେ ତା ଅର୍ଥ କଣ? ତାଙ୍କୁ ବିଶ୍ୱାସ କରିଛନ୍ତି ନା। ଜଣଙ୍କ ପଛରେ ବି ମା ବାପାଙ୍କ ପାଖରେ ଅଛନ୍ତି, ମା ବାପାଙ୍କ ଉପରେ ବିଶ୍ୱାସ, ମା ବାପାଙ୍କ ଖାଇବାକୁ, ଆମ ମା ବାପା ଆମେ ରହିବୁ। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ପାଖରେ, ସ୍ୱାମୀ ମୋ ସ୍ୱାମୀ ମତେ ଭଲକି ଦେଖେ, ସ୍ୱାମୀ ବିଶ୍ୱାସ ଅଛି, ରହିବେ। ଯୀଶୁଙ୍କୁ କଣ ଦେଖିଛନ୍ତି? କିଛି ଦେଖିନଥିବେ। ସେତେ ପର୍ଯ୍ୟନ୍ତ ତାଙ୍କ ସେବା କାର୍ଯ୍ୟ କିଛି ଷ୍ଟାର୍ଟ ହେଇନି, ଆଶ୍ଚର୍ଯ୍ୟ କର୍ମ ବି ଷ୍ଟାର୍ଟ ହେଇନି। ଖାଇବାକୁ ଦେଇବାର, ମୃତ୍ୟୁ ଲୋକକୁ ଉଠେଇବାର, ପକ୍ଷପାତୀ ରୋଗୀକୁ ସୁସ୍ଥ କରିବା, ସବୁ କିଛି ହେଇନି, କିଛି ଷ୍ଟାର୍ଟ କରିନି। ଏବେ ଷ୍ଟାର୍ଟ କରୁଛନ୍ତି, ଡାକିଛନ୍ତି। ଡାକୁ ଡାକୁ ସବୁ ଛାଡିକି ଆସିଗଲେ। ତାଙ୍କୁ କଣ ଯୀଶୁଙ୍କର ସେ କଥା ଉପରେ ବିଶ୍ୱାସ ଥିଲା। ତାଙ୍କ କୋଉ କଥାରେ ଡାକିଛନ୍ତି, ସେ କଥା ଷ୍ଟାଇଲ ତାଙ୍କୁ ଆକର୍ଷଣ କଲା। ସବୁ ଛାଡିକି ପ୍ରଭୁଙ୍କ ପଛରେ ଆସିଗଲେ, ଅନୁଗମନ ହେଲେ। ପରେ ଯୀଶୁ ସେମାନଙ୍କୁ ସମାଜ ସମୂହରେ ଶିକ୍ଷା ଦେଇ, ତାପରେ ଏ ଚାରି ଜଣଙ୍କ ଠାରୁ ପ୍ରଭୁଙ୍କର ଚାରି ଜଣ ଲୋକଙ୍କୁ ଧରିକି ସେବା କାର୍ଯ୍ୟ ଷ୍ଟାର୍ଟ କଲେ। ଆଙ୍କ ଦ୍ଵାରା ପ୍ରଭୁ ତାଙ୍କ ସମାଜ ଗୃହକୁ ଯାଇକି ଶିକ୍ଷା ଦେଲେ ଆଉ ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ। ଫାଷ୍ଟ ସୁସମାଚାର କହିଲେ, ତାଙ୍କୁ ଶିକ୍ଷା ଦେଉଥିଲେ, ଶିକ୍ଷା ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଉଥିଲେ, ସୁସମାଚାର କହୁଥିଲେ, ତାପରେ ସୁସ୍ଥ ବି କରୁଥିଲେ। ଆତ୍ମିକ ସୁସ୍ଥ କରୁଥିଲେ, ଶାରୀରିକ ସୁସ୍ଥତା ବି କରୁଥିଲେ। ଖାଲି ଆତ୍ମିକ ବିଷୟରେ କହିଲେ ହବନି, ଶାରୀରିକ ବିଷୟରେ ବି ଦେଖିବା। ଲୋକମାନେ ଶରୀରରେ ପୀଡ଼ିତ ହଉଛନ୍ତି, ବନ୍ଧନରେ ଅଛନ୍ତି, ରୋଗରେ ପୀଡ଼ିତ ହଉଛନ୍ତି, କଷ୍ଟ କ୍ଲେଶ ଦୁଃଖ ମାଧ୍ୟମରେ ଯାଉଛନ୍ତି। ପରମେଶ୍ୱରଙ୍କ ରାଜ୍ୟ ବିଷୟ କହୁଛନ୍ତି, ଆଙ୍କୁ ସୁସ୍ଥତା ବି ଦେଉଛନ୍ତି। ଆଙ୍କର ଶାରୀରିକ ବିଷୟରେ କଣ କଣ ଆବଶ୍ୟକତା, ସେଇ ବନ୍ଧନ ଫିଟାଉଛନ୍ତି, ସେ ପୀଡ଼ାରୁ ମୁକ୍ତ କରୁଛନ୍ତି, ଲୋକମାନଙ୍କୁ ରୋଗରୁ ସୁସ୍ଥ କରୁଛନ୍ତି। ଆତ୍ମିକ ରୋଗରୁ ସୁସ୍ଥ କରୁଛନ୍ତି, ଶାରୀରିକ ରୋଗରୁ ସୁସ୍ଥ କରୁଛନ୍ତି। ଦିଟା କାର୍ଯ୍ୟ, ଫିଜିକାଲି ଆମେ ସ୍ପିରିଚୁଆଲି। ଆମେ ସ୍ପିରିଚୁଆଲି ଯୋଉ ଲୋକଙ୍କୁ ଆମେ ସୁସମାଚାର କହିବୁ, ସେ ଲୋକଙ୍କର ଶାରୀରିକ ବିଷୟ ବି ଆମେ ପ୍ରାର୍ଥନାରେ ଆଣିବାର ଅଛି, ଶାରୀରିକ ବିଷୟ ବି ଆମେ ଦେଖିବାର ଅଛି। ଖାଲି ଆତ୍ମିକ ବିଷୟରେ ଏକ ନାହିଁ, ଶାରୀରିକ ଯୋଉ ଯୋଉ ଆବଶ୍ୟକତା ଅଛି ତା ପାଇଁ ବି ଆମେ ଧ୍ୟାନ ଦେବାର ଅଛି। ସେଥିପାଇଁ କହିଲେ, ଆସ ମୋ ପାଖରେ ଶିଖ ମନୁଷ୍ୟମାନେ କେମିତି ଧରିବା। ଖାଲି ଆମେ ସବୁବେଳେ ପ୍ରାର୍ଥନା କର, ବାକ୍ୟ ପଢ, ପ୍ରାର୍ଥନା କର, ବାକ୍ୟ ପଢ, ହେଇଯିବ କି? ତାଙ୍କ ଶରୀରରେ କୋଉ ବିଷୟରେ ଦୁର୍ବଳ ଅଛନ୍ତି, ଶରୀରରେ କଣ ଆବଶ୍ୟକତା ଅଛି, ତାକୁ କେମିତି ଏବେ ପାଇପାରିବେ। ସେଇଟା ବି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଏ ରୋଗକୁ ବି ସୁସ୍ଥ କରିଛନ୍ତି। ତାପରେ ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ସେ କଣ ବିଜାତି ଜାଗାରେ ଏକା, ସ୍ୱଜାତି ନୁହେଁ, ବିଜାତି ଜାଗାରେ ଏକା ଏଇ ସୁରିଆ ପର୍ଯ୍ୟନ୍ତ, ବହୁତ ଜାଗା ପର୍ଯ୍ୟନ୍ତ ଜନରବ ହେଇଗଲା। ବେଳେ ପ୍ରଭୁ ବଢିଆ କଥା କହୁଛନ୍ତି। ସତରେ ପ୍ରଭୁଙ୍କ କଥା ଶୁଣିବା ପାଇଁ ଲୋକମାନଙ୍କୁ। ଆଉ ଗୋଟେ ବିଷୟ, ଆମ କଥା ଦ୍ୱାରା ବି ଲୋକମାନଙ୍କର ଗୋଟେ ଏକ୍ଜାମ୍ପଲ ଦେବି। ଡକ୍ଟର ପାଖକୁ ଯାଆନ୍ତୁ, ଯିବା ସମୟରେ ଦେଖନ୍ତୁ, ମୁଁ କେତେ ଡକ୍ଟର ମାନଙ୍କର ଅବଜର୍ଭ କରିଛି। ଡକ୍ଟର ପାଖ କେତେ ଜଣ ପାଖକୁ ଯିବୁ, ହଁ, କଣ ହେଲା ତୁମର, କେବେଠୁ ହେଇଛି, ଗୋଟେ ଦିଟା ପଦ କେମିତି ପଚାରିବେ, ଠକ୍ ଠକ୍ ବେଳେ ମିଠା ସ୍ୱିଟ୍ ନାହିଁ, ପ୍ରେମରେ ନାହିଁ, ଦୟାରେ ନାହିଁ। ହଁ, ହେଲା, ଏଇଟା ଲେଖ, ଲେଖିଦେବେ। କେମିତି ଖାଇବା ପାଇଁ ବି କହିବେନି। ଆଉ କଣ କହିଲେ, ହେଲା ତ, ତୁମେ ମେଡିସିନ ଖାଅ, ହବ, ଏମିତି କହିବେ। ବେଳେ ବିରକ୍ତ ହେଇକି କଥାବାର୍ତ୍ତା। ଆଉ କେତେ ଜଣ ଡକ୍ଟର ମାନଙ୍କୁ ଦେଖିଲି, ତୁମେ ଯିବ, ପଶିଲା ସମୟରେ ଏପଟେ ସେପଟେ କଥା ହେବେ, ୱେଷ୍ଟ ନାହିଁ, ସେଇଟା ସବୁ ପଚାରିବେ। ଆଉ ଇଞ୍ଜେକ୍ସନ ଦେଲା ସମୟରେ ବି, ବ୍ଲଡ କାଢିଲା ସମୟରେ ବି କେତେ ଜଣ ପଚାରିବେ, ତୁମର ଘରେ କେତେ ଜଣ ଅଛନ୍ତି, ତୁମର କଣ, ମାନେ କଣ ବିଷୟ ବି ପଚାରିବେ। ଆଉ କେତେ ଜଣ ଡକ୍ଟର ମାନେ ପୁରା ପଚାରିବେ, ହଁ, ଜ୍ୱର ହେଇଛି, କେବେଠୁ ହେଇଛି, କେମିତି ହେଲା। ସେଇଟା ଆମେ ଫିଟେଇକି କହିବୁ ନା, ଅଧା ରୋଗ କମିଯିବ ସେଇଠି ଏକା। ଫାର୍ଷ୍ଟ ମନର କଥା କହିବା ସମୟରେ ସେ ପଚାରିବା ଷ୍ଟାଇଲରେ ଏକା ଆମକୁ କହିବା ପାଇଁ ବି ଇଚ୍ଛା ଲାଗିବ, ଅଧା ରୋଗ କମିଯିବ, ମେଡିସିନ ପରେ କଥା। କେତେ ଜଣଙ୍କର ଏତେ କଠିନ ବ୍ୟବହାର, ଆମକୁ ଇଚ୍ଛା ଲାଗିବନି, ଆହୁରି ଆମକୁ ମୁଣ୍ଡ ବଥା ହବ। ମେଡିସିନ ଖାଇଲେ ବି ସେଟା ସୁସ୍ଥ ହବନି। ଆଉ ପ୍ରଭୁଙ୍କ ପାଖରେ ବି ସେମିତି, ପ୍ରଭୁଙ୍କ କଥାରେ କେତେ ପ୍ରେମ, କେତେ ଦୟା ତାଙ୍କର କଥା। ସେଇ ଡାକିଛନ୍ତି ବେଳେ ଏ ଲୋକମାନେ ଠେଙ୍ଗ ଛାଡିକି ଆସିଗଲେ କି, ସେ ଦୟା, ସେ ଶକ୍ତି, ତାଙ୍କ ସେ ପ୍ରେମକୁ ସେ ପାଇଛନ୍ତି, ତାଙ୍କେ ବିଶ୍ୱାସ ହେଇଗଲା ତାଙ୍କ କଥାରେ ଏକା। ସମସ୍ତେ ଛାଡିକି ଆସିଗଲେ, ଏବେ ରୋଗମାନଙ୍କୁ, ରୋଗୀମାନଙ୍କୁ ଆସି ଫାଷ୍ଟ ପରମେଶ୍ୱରଙ୍କ ବିଷୟ ଶିକ୍ଷା ଆଉ ରୋଗୀମାନଙ୍କୁ ସୁସ୍ଥ, ସେ ପ୍ରେମରେ, ଦୟାରେ। ରୋଗୀମାନଙ୍କୁ କେତେ ଜଣ ଛୁଇଁବା ପାଇଁ ଇଚ୍ଛା କରିବେ ନାହିଁ। ରୋଗୀ ଅଛନ୍ତି ଭାଇ, ଦୂରରେ ଏକା, ଇଚ୍ଛା କରିବେ ନାହିଁ, ଦୁଃଖ ଲାଗିବ କେତେ। ମାତ୍ର ଏଇଠି ସମୁଦାୟ ଶରୀର ଜନରବ ହେଇଗଲା, ଜନକୁ ଜନ, ଜନକୁ ଜନ କହିଯାଉଛନ୍ତି। ସେଇଠି ଯୀଶୁ ବେଳେ ଜଣେ ଆସିଛନ୍ତି, କେତେ ବଢିଆ ତାଙ୍କ କଥା, ରୋଗକୁ ସୁସ୍ଥ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ସମସ୍ୟା ସମାଧାନ ହେଇଯାଉଛି। କେତେ ଲୋକଙ୍କୁ କେମିତି ଆଉ ସ୍ୱର୍ଗ ବିଷୟ କହୁଛନ୍ତି, ଜନରବ ହେଇଯାଇଛି ତାଙ୍କ ବିଷୟରେ। ଖରାପ ଲୋକଙ୍କ ବିଷୟରେ ବି ଜନରବ ହେଇଯିବ, ମାତ୍ର ବେଶୀ ହବନି, ଟିକେ ହେଲେ ସେ ଷ୍ଟପ୍ ହେଇଯିବ। ହେ, ସେ ଲୋକ ଅଛି ନା, ବହୁତ କଠିନ ଭାବେ ଜବାବ ଦେବ, ସେ ଭଲ ନୁହେଁ, ତା ସାଙ୍ଗରେ କଥା ହେବା ପାଇଁ ଭଲ ଲାଗିବନି, ଇଚ୍ଛା କରିବେନି ଲୋକମାନେ ଯିବା ପାଇଁ ବି। ମାତ୍ର କେତେ ଜଣଙ୍କର କଥା ଶୁଣିବା ପାଇଁ ଆଉ କେତେ ଜଣଙ୍କୁ ମନରେ କଥା କହିବା ପାଇଁ ବି ଇଚ୍ଛା ଲାଗିବ। ହଁ ନା, ଏ ଲୋକ ବିଶ୍ୱାସ କରେ ଭଲ, ଏ ଲୋକ ମୋ ପାଇଁ ପ୍ରାର୍ଥନା କରିବେ ବୋଧେ, ଏ ଲୋକ ନାଇଁ ମୋର ସମସ୍ୟାକୁ ସମାଧାନ କରିବେ ବୋଧେ। ସେମିତି ଆମର ଥିବାର ଅଛି। ପ୍ରଭୁଙ୍କର ବିଷୟ ଜନରବ ହେଇଗଲେ ବହୁତ ଦୂର ପର୍ଯ୍ୟନ୍ତ। ଆଉ ପୁଣି ଲୋକେ କଣ କଲେ? ଭୂତଗ୍ରସ୍ତ, ମୃଗୀ ରୋଗୀ, ପକ୍ଷପାତୀ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେ ସମସ୍ତଙ୍କୁ ସୁସ୍ଥ କଲେ। ରୋଗୀମାନଙ୍କୁ, ରୋଗକୁ ସୁସ୍ଥ। କାହିଁକି ରୋଗରେ ପୀଡ଼ିତ ହେଇଛନ୍ତି, ତାଙ୍କୁ ସୁସ୍ଥ ନ କଲେ ପରମେଶ୍ୱରଙ୍କ ବିଷୟରେ କହିଲେ ତାଙ୍କୁ ଶୁଣି ପାରିବେନି। କାହିଁକି ସେ ରୋଗରେ ପକ୍ଷପାତୀ ରୋଗ, ସେ ବେଡରେ ପଡିଥିବ, ତାଙ୍କୁ ତୁମେ ସ୍ୱର୍ଗ ରାଜ୍ୟ ବିଷୟ ସବୁ, ଫାଷ୍ଟ ମୁଁ ଏଇଠି ଏକା ନରକ ଅନୁଭବ କରୁଛି, ସ୍ୱର୍ଗ ରାଜ୍ୟ ପରେ କଥା, ମୁଁ ଏଇଠି ବେଡରେ ରହିକି ନରକ ଯନ୍ତ୍ରଣା ପାଉଛି, ମତେ ତୁମେ ଏଇଠି ଉଦ୍ଧାର କର।
ତାଙ୍କେ ସମସ୍ତଙ୍କୁ ଆଣିଛନ୍ତି ବେଳେ ତାଙ୍କେ କଣ ଡକ୍ଟର ପାଖକୁ ଯାଇନଥିବେ? ତାଙ୍କେ କେତେ ଚେଷ୍ଟା କରିଥିବେ ନା ସେ ରୋଗରୁ ମୁକ୍ତ ହେବା ପାଇଁ। କେତେ ବନ୍ଧନ ଥିବା ଲୋକମାନେ, କେତେ ରୋଗର ଥିବା ଲୋକମାନେ ପ୍ରଭୁ ଦୟାରେ ବିଗଳିତ ହେଇକି ତାଙ୍କୁ ସୁସ୍ଥ କଲେ। ସେବା କାର୍ଯ୍ୟରେ ଏଇଟା ଫାର୍ଷ୍ଟ ଶାରୀରିକ ବିଷୟ ଦେଖିଲେ, ତାପରେ ଆତ୍ମିକ ବିଷୟ। ଶାରୀରିକ ରୋଗ ସୁସ୍ଥ ହେଇଯିବେ, ଆତ୍ମିକ ବିଷୟ କହିଲେ ଲୋକମାନେ ବିଶ୍ୱାସ କରିବେ। ଶାରୀରିକ ରୋଗରୁ ପୀଡ଼ିତ ହଉଥିବେ ଆଉ ଆତ୍ମିକ ବିଷୟରେ କହିଲେ କେମିତି? ଶାରୀରିକ ଗୋଟେ ବନ୍ଧନ, କଷ୍ଟ, ସମସ୍ୟା, ଦୁଃଖରେ ଯାଉଥିବେ, ସେଟା ବେଳେ ଆତ୍ମିକ ବିଷୟଟାରେ ଏ ଶାରୀରିକ ବିଷୟ ବି ସୁସ୍ଥ ହେବାର ଅଛି, ଆତ୍ମିକ ବିଷୟରେ ବି ଉନ୍ନତି ହେବାର ଅଛି। ଦିଟା କାର୍ଯ୍ୟ ସୁସ୍ଥ କଲେ। ପୁଣି ଗାଲିଲି, ଦେକାପୋଲି, ଜେରୁସାଲେମ, ଯିହୁଦା, ବେଳେ ବିଜାତି ଜାଗା ନାହିଁ, ସ୍ୱଦେଶରେ ବି ପ୍ରଦେଶ ଓ ଯର୍ଦ୍ଦନର ଅପର ପାରିରୁ ବହୁ ସଂଖ୍ୟକ ଲୋକ ଆସି ତାହାଙ୍କ ପଶ୍ଚାତ ଗମନ କଲେ। ଏଠି ଆସିକି ଫାର୍ଷ୍ଟ କଣ 24 ପଦରେ ରୋଗ ସୁସ୍ଥ କଲେ, ସେକେଣ୍ଡରେ କଣ ତାହାଙ୍କର ପଶ୍ଚାତ ଗମନ କଲେ ବେଳେ ତାଙ୍କ ପଛ ପଛରେ ଚାଲିଲେ, ତାଙ୍କେ କେମିତି କହୁଛନ୍ତି ସେମିତି ଶୁଣିକି ଚାଲିଲେ। ଫାର୍ଷ୍ଟ ଶାରୀରିକ ସୁସ୍ଥତାକୁ ପ୍ରଭୁ କଲେ, ସେମିତି ଲୋକମାନଙ୍କର ଆତ୍ମା ବି ସୁସ୍ଥ ହେଇଗଲେ। ତାଙ୍କ କଥା ଶୁଣିବା ପାଇଁ ଇଚ୍ଛା କଲେ, ପରମେଶ୍ୱରଙ୍କ ରାଜ୍ୟ ଶୁଣିବା ପାଇଁ ଇଚ୍ଛା କଲେ। ସେଥିପାଇଁ ପ୍ରଭୁ କହିଲେ କି ଆମେ ବାକ୍ୟରେ ବହୁତ ବିଷୟ ଅଛି ନା, ବାକ୍ୟରେ ଆମ ଜୀବନକୁ ଟଚ୍ କରିବାର ଅଛି। ବାକ୍ୟ ଆମ ପଢିଲା ସମୟରେ ଆମ ଜୀବନକୁ ପରିବର୍ତ୍ତନ ହେବାର ଅଛି। ବାକ୍ୟ ଆମେ କହିଲା ସମୟରେ ବି ଲୋକମାନଙ୍କର ଯଦି ଜୀବନକୁ ସେ ବାକ୍ୟ ଛୁଇଁବନି, ସେ ଲୋକମାନେ କେମିତି ଖାଲି ଆତ୍ମିକ ବିଷୟରେ, ସ୍ୱର୍ଗରାଜ୍ୟ ବିଷୟ ଆମେ କହିବା, ତାଙ୍କ ଲୋକମାନେ କେମିତି ଜୀବନ କାଟିବାର ଅଛି, କେମିତି ତାଙ୍କର ଜୀବନରେ ପରିବର୍ତ୍ତନ ହେବାର ଅଛି, ସେ ଜୀବନକୁ ଯଦି ଟଚ୍ ହବନି, ଆମେ କେତେ କହିଲେ ବି ସେଠି ସଫଳତା ହବନି। ସେଥିପାଇଁ ଯୀଶୁ କହିଲେ ପିତରଙ୍କୁ, ଆନ୍ଦ୍ରିୟାକୁ, ଆସ ମନୁଷ୍ୟମାନଙ୍କୁ ଧରିବା ଶିଖେଇବି। ଆମେ ପ୍ରଭୁଙ୍କ ପାଖରେ ଶିଖିବାର ଅଛି ବାକ୍ୟକୁ କେମିତି କହିବା, ସୁସମାଚାର କେମିତି କରିବା, ଆଉ ତାପରେ କେମିତି କରିଛନ୍ତି। ଫାର୍ଷ୍ଟ ଶାରୀରିକ ସୁସ୍ଥତା କଲେ, ତାପରେ ଆତ୍ମିକ ସୁସ୍ଥତା କରିଛନ୍ତି। ସେଇଟା ବହୁତ ଲୋକ ତାଙ୍କ ପଶ୍ଚାତଗାମୀ ହେଲେ। ଆଉ ଏତେ ବଢିଆ ତାଙ୍କର ସେବା କାର୍ଯ୍ୟ ଷ୍ଟାର୍ଟିଂରେ, ଆଉ ମାଛ ଧରିବା ଲୋକଙ୍କୁ ଏଇଟା ବହୁତ ଭଲ ଲାଗେ। କାହିଁକି ଏ ବଡ ବଡ ଜ୍ଞାନୀ ମାନଙ୍କୁ ନାହିଁ, ପ୍ରଭୁ ଆମକୁ, ମୂର୍ଖ ଲୋକଙ୍କୁ, ଆମେ ଏତେ ପଣ୍ଡିତ ଜ୍ଞାନୀ, ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ। ଆଉ ଆମେ କେତେ ଭାଗ୍ୟବାନ ଲୋକ, ପ୍ରଭୁ ଆମକୁ ମନୋନୀତ କରିଛନ୍ତି। କୋଟି କୋଟି ଜନତା ଅଛନ୍ତି, ପ୍ରଭୁଙ୍କ ବିଷୟରେ ଜାଣିନାହାନ୍ତି, ମାତ୍ର ସ୍ୱର୍ଗୀୟ ବିଷୟ ଆମେ ଜାଣୁଛୁ। ପ୍ରଭୁଙ୍କର ସୁସମାଚାର କଣ ଆମେ ଜାଣିଛୁ, ଆଉ ପ୍ରଭୁଙ୍କୁ ଗ୍ରହଣ କରିଛୁ, ପ୍ରଭୁଙ୍କର ସନ୍ତାନ ହେଇକି ଆମେ ଜୀବନ କାଟିଛୁ ବେଳେ ମାମୁଲି କଥା ନାହିଁ। ଆମେ ସେତେ ତୃପ୍ତିକର ଜୀବନ କରିବାର ଅଛି। ଆଉ ଆମେ ସେଟା ସବୁ ପାଇକି ସ୍ୱାର୍ଥରେ ରହିବାର ନାହିଁ, ଅନ୍ୟକୁ ସେ ବିଷୟ ପ୍ରଭୁଙ୍କ ବିଷୟରେ କହିବାର ଅଛି। ଆମର ଇଚ୍ଛା ଥିବାର ଅଛି ଅନ୍ୟ ବି ସେ ପାଆନ୍ତୁ। କେତେ ଜଣ ସ୍ୱାର୍ଥ ଭାବରେ ସବୁ ପାଇଯିବେ, ମୋର ଏକା, ମୋର ଏକା, ମୁଁ ଏକା ପାଇବି ନା। ଆମେ ସ୍ୱାର୍ଥୀ ଲୋକ ନାହିଁ, ଆମେ ପାଇବାର ଅଛି ପ୍ରଭୁଙ୍କ ବିଷୟ ଭଲ ଭାବରେ ଜାଣିକି ଅନ୍ୟ ବି ଏ ସମସ୍ତେ ପାଆନ୍ତୁ। ହଁ, ଆମ ସାଙ୍ଗସାଥି ମାନେ, ରିଲେଟିଭସ୍ ମାନେ, ସେ ସୁସମାଚାର ସେଟା ସ୍ପ୍ରେଡ ହେବାର ଅଛି, ଅନେକ ଲୋକ ପ୍ରଭୁଙ୍କ ଆଡ଼କୁ ଆସିବାର ଅଛି। ସେଇଟା ହଉଛି ଆମର ଇଚ୍ଛା ହେବାର ଅଛି, ସେଇଟା ଆମର କର୍ତ୍ତବ୍ୟ ହେବାର ଅଛି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।